ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଅନ୍ୟ ଗୋଟିଏ କାବ୍ୟ ମଥୁରା ମଙ୍ଗଳ ବିଷୟରେ ପଢ଼ିବା, ଯାହାର କବି ହେଉଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। ଏହା ପୂର୍ବରୁ ଯେଉଁ ଓଡ଼ିଆର କ୍ଲାସ୍ ଆମେ କରିଥିଲେ, ସେଥିରେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ ପଢ଼ିଥିଲେ, ଯାହାକୁ ଲେଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କୁ କବି ସମ୍ରାଟର ଉପାଧି କିଏ ଦେଇଥିଲେ, ତାଙ୍କୁ ବୀରବରର ଉପାଧି କିଏ ଦେଇଥିଲେ, ସେ ଲେଖିଥିବା କିଛି ଅନ୍ୟ କବିତା, ଅନ୍ୟ ଲେଖା ଏବଂ ତାଙ୍କର ସେହି କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆପଣଙ୍କର ଏକ୍ଜାମରେ ଆସୁଥିବା ସିଲାବସ୍ରେ ଯାହା ଅଛି ପ୍ରଥମ ଛାନ୍ଦ ତା ବିଷୟରେ ପଢ଼ିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମଥୁରା ମଙ୍ଗଳ କାବ୍ୟ ବିଷୟରେ। ଠିକ୍ ସେହିପରି ହିଁ ପଢ଼ିବା। ଦେଖନ୍ତୁ, ଏହାର କବି ହେଉଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। ମଥୁରା ମଙ୍ଗଳ କାବ୍ୟର ମଧ୍ୟ ପ୍ରଥମେ ଆମେ କବି ଏବଂ ତାଙ୍କ ବିଷୟରେ କିଛି ପଢ଼ିବା, ତାଙ୍କ ବିଷୟରେ କିଛି ଶିଖିବା ଏବଂ ମଥୁରା ମଙ୍ଗଳ କାବ୍ୟ ବିଷୟରେ ଅଳ୍ପ କିଛି ଡିସ୍କସନ୍ କରିବା। କାରଣ ଯେତେବେଳେ ମଥୁରା ମଙ୍ଗଳ କାବ୍ୟଟାକୁ ଆମେ ପଢ଼ିବା ଆରମ୍ଭ କରିବା, ସେତେବେଳେ ସେଥିରେ ଥିବା ଲେଖା ସହ ଆମେ ଡିସ୍କସ୍ କରି କରି ଚାଲିବା। ତେଣୁ ଆଜିର କ୍ଲାସ୍ରେ ଆମେ କେବଳ ମଥୁରା ମଙ୍ଗଳ ବିଷୟରେ ଡିସ୍କସ୍ କରିବା। ତେବେ କବି ହେଉଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। ପ୍ରାୟ 1729 ମସିହାରେ ତାଙ୍କର ଜନ୍ମ ବୋଲି କୁହାଯାଏ, କିନ୍ତୁ ଦେଖନ୍ତୁ ପ୍ରାୟ କୌଣସି ସଠିକ୍ ତଥ୍ୟ କାହା ପାଖରେ ନାହିଁ। ତେଣୁ 1729 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ହୋଇଥିବାର କିଛି କିଛି ସୂଚନା ମିଳିଥିବାରୁ ତା ପୂର୍ବରୁ ଆମେ ପ୍ରାୟ ବୋଲି ହିଁ ଲେଖିବା। ଏକ୍ଜାମରେ ଯଦି ଆପଣଙ୍କୁ ପଚାରିବ 1729 ହିଁ କରିବେ। ରୀତି ଯୁଗର କବି ହେଉଛନ୍ତି, ଯଦି ପଚରାଯାଏ ଭକ୍ତଚରଣ ଦାସ କେଉଁ ଯୁଗର କବି, ରୀତି ଯୁଗର କବି, ଯାହାକୁ ମଧ୍ୟଯୁଗ ମଧ୍ୟ କୁହାଯାଉଥିଲା। ଏବଂ ଅନ୍ୟ ଏକ ପଏଣ୍ଟ ହେଉଛି, ଅନ୍ୟ ଏକ ଡିସ୍କସନ୍ କରିବାର ପଏଣ୍ଟ ହେଉଛି, ତାଙ୍କର ଜନ୍ମ ଖୋର୍ଦ୍ଧାର ସାନ ପଦରଠାରେ ହୋଇଥିଲା। ବେଳେବେଳେ ଆପଣଙ୍କୁ କେଉଁ ବୁକ୍ରେ ହେଉ, କେଉଁ ଗାଇଡ଼ରେ ହେଉ ବା କୌଣସି ଚ୍ୟାନେଲରେ ହୁଅନ୍ତୁ, ଅଦର କୌଣସି ସୋର୍ସେସ୍ରୁ ଆପଣଙ୍କୁ ସୁନା ଖୋଳ ବୋଲି, ରାଜସୁନା ଖୋଳ ବୋଲି ଆପଣଙ୍କୁ ମିଳିବ, ବଟ୍ ସେଇଟା ଆକ୍ଚୁଆଲ୍ ଆନ୍ସର୍ ନୁହଁ। କାରଣ ସେଠି ତାଙ୍କର ମଠ ଥିଲା, ଖୋର୍ଦ୍ଧାର ସୁନାଖୋଳଠାରେ ତାଙ୍କର ମଠ ଥିଲା, କିନ୍ତୁ ସେ ଜନ୍ମଗ୍ରହଣ ଖୋର୍ଦ୍ଧାର ସାନ ପଦରଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଯେଉଁ ମଥୁରା ମଙ୍ଗଳ କାବ୍ୟଟି କେତେ ଛାନ୍ଦରେ ଲେଖା ହୋଇଛି? 30ଟି ଛନ୍ଦରେ ଲେଖା ହୋଇଛି। ଏହା ପୂର୍ବରୁ ଯାହା ଆମେ ପଢ଼ିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାହା କେତେ ଛାନ୍ଦରେ ଥିଲା? ତାହା ଲେଖାଯାଇଥିଲା 35 ଛାନ୍ଦରେ। ଏବଂ 35 ଛାନ୍ଦରୁ କେବଳ ପ୍ରଥମ ଛାନ୍ଦ ହିଁ ଆପଣଙ୍କ ସିଲାବସ୍ରେ ପଡ଼ିବ, କିନ୍ତୁ ମଥୁରା ମଙ୍ଗଳରେ ଆପଣଙ୍କର କ'ଣ ପଡ଼ିବ? ପ୍ରଥମ ଛାନ୍ଦ ସହିତ ଶେଷ ଛନ୍ଦ, ଅର୍ଥାତ୍ ତ୍ରିଂଶ ଛନ୍ଦ, ଯେଉଁ 30 ନମ୍ବର ଛାନ୍ଦଟା ରହିଛି, ସେଇ 30 ନମ୍ବର ଭାଗରେ କ'ଣ ଲେଖାଯାଇଛି ତାହା ମଧ୍ୟ ଆପଣଙ୍କର ଏକ୍ଜାମରେ ପଡ଼ିବ, ପ୍ରଥମ ଓ ଶେଷ। କବିଙ୍କର କିଛି ଅନ୍ୟ ଲେଖା ବିଷୟରେ ଡିସ୍କସ୍ କରିବା। ମଥୁରା ମଙ୍ଗଳ ଯାହା ଆମେ ପଢ଼ୁଛେ ତାହା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ରଚନା। ଏହା ଛଡ଼ା ସେ ଲେଖିଥିଲେ ଗୋପମଙ୍ଗଳ, ଯାହାକି ପ୍ରକାଶିତ ହୋଇନାହିଁ, ମନଃ ଶିକ୍ଷା, କଳେବର ଚଉତିଶା, କଳା କଳେବର ଚଉତିଶା, ମନବୋଧ ଚଉତିଶା ଏବଂ ବୈଦ୍ୟଶାସ୍ତ୍ର। ଏହି ବୈଦ୍ୟଶାସ୍ତ୍ର ସେ ଦୁଇ ଖଣ୍ଡରେ ଲେଖିଥିଲେ। ଦୁଇ ଖଣ୍ଡ ବୈଦ୍ୟଶାସ୍ତ୍ର ସେ ଲେଖିଥିଲେ। ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କୁ ପଚାରି ଦେଇପାରେ ଭକ୍ତ କବି ଭକ୍ତଚରଣ ଦାସ କେତେ ଖଣ୍ଡ ବୈଦ୍ୟଶାସ୍ତ୍ର ରଚନା କରିଥିଲେ ବା ଲେଖିଥିଲେ, ତେବେ ଆପଣ ଆନ୍ସର ଦେବେ ଦୁଇ ଖଣ୍ଡ। ଯେପରିକି ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଟି ଦୁଇଟି ପାଦରେ ଗୋଟିଏ ପଦ ହେଉଥିଲା, ଠିକ୍ ସେପରି ଏହା ମଧ୍ୟ ଦୁଇ ପାଦରେ ଗୋଟିଏ ପଦ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରତ୍ୟେକ ପାଦରେ 14ଟି ଅକ୍ଷର ରହୁଥିଲା, କିନ୍ତୁ ଏହାର ପ୍ରତ୍ୟେକ ପାଦରେ 11ଟି ଅକ୍ଷର ରହିଛି। ଅର୍ଥାତ୍ ମଥୁରା ମଙ୍ଗଳର ଯେଉଁ କାବ୍ୟ ରହିଛି ସେଥିରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 11। ବର୍ତ୍ତମାନ ଜାଣିବା ଟୋଟାଲ କେତୋଟି ପଦ ରହିଛି। ଯେପରିକି ଆମେ ଦେଖିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଟୋଟାଲ 63ଟି ପଦ ରହିଥିଲା। ମନେ ପଡ଼ିଲା? ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ୟେସ୍, ମୁଁ ଭୁଲ କହୁନି, ଆପଣ ଭାବିବେନି ଯେ ମୁଁ ମଥୁରା ମଙ୍ଗଳକୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବୋଲି କହୁଛି। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ରିଭିଜନ୍ କରିଦେଉଛି, ଛୋଟ ରିଭିଜନ୍। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଆମର 35ଟି ଛାନ୍ଦ ଥିଲା, ଯେଉଁଥିରୁ କି ଆମେ କେବଳ ପ୍ରଥମ ଛାନ୍ଦକୁ ପଢ଼ିଲେ। ପ୍ରଥମ ଛାନ୍ଦରେ କ'ଣ ଥିଲା ନା 63ଟି ପଦ ଥିଲା।
ପ୍ରତ୍ୟେକ ପଦ ଦୁଇ ପାଦକୁ ନେଇ ତିଆରି ହୋଇଥିଲା। ପ୍ରତ୍ୟେକ ପାଦରେ ଆମର କେତୋଟି ଅକ୍ଷର ସଂଖ୍ୟା ଥିଲା? 14। ଠିକ୍ ଅଛି। ବର୍ତ୍ତମାନ ଦେଖିବା ମଥୁରା ମଙ୍ଗଳ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ଆମେ ପଢ଼ିବାକୁ ଯାଉଥିବା ମଥୁରା ମଙ୍ଗଳ କାବ୍ୟ ବିଷୟରେ। ଏହି ମଥୁରା ମଙ୍ଗଳ କାବ୍ୟରେ ଆମର ଟୋଟାଲ ରହିଛି ବା ସର୍ବମୋଟ ରହିଛି 30ଟି ଛାନ୍ଦ। ଏଥିମଧ୍ୟରୁ କେବଳ ପ୍ରଥମ ଛାନ୍ଦ ଏବଂ ଶେଷ ଛାନ୍ଦ ଆସିବ ଆପଣଙ୍କ ଏକ୍ଜାମରେ। ଏହି ଦୁଇଟି ଛାନ୍ଦ ମଧ୍ୟରୁ ବର୍ତ୍ତମାନ ଆମେ ପଢ଼ିବା ପ୍ରଥମ ଛାନ୍ଦ ବିଷୟରେ। ପ୍ରଥମ ଛାନ୍ଦରେ ପଦ ସଂଖ୍ୟା ଶୁଣି ଆପଣ ଶକ୍ ହେବେ, ରହିଛି 109ଟି ପଦ। ଅର୍ଥାତ୍ ଏହାପରେ ଆମେ ଯାହା ପଢ଼ିବା 109ଟି ପଦକୁ ପଢ଼ିବା। ଠିକ୍ ଅଛି, ସୋ ପେସେନ୍ସ ଧରି ବସିବେ, ସେ ଭିତରୁ ହିଁ ଆପଣଙ୍କୁ ଏକ୍ଜାମରେ ପଚାରିଥାଏ। ଦେଖିବା, 109ଟି ପଦ ରହିଛି ପ୍ରଥମ ଛାନ୍ଦରେ ଏବଂ ଏଠାରେ ମଧ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଳି ମଥୁରା ମଙ୍ଗଳରେ ମଧ୍ୟ ଦୁଇ ପାଦରେ ହିଁ ଗୋଟିଏ ପଦ ହୋଇଥାଏ ଏବଂ ଗୋଟିଏ ଗୋଟିଏ ପାଦରେ 11ଟି ଅକ୍ଷର ଥାଏ। କ୍ଲିଅର? ବର୍ତ୍ତମାନ ଆଗକୁ ବଢ଼ିବା। ପ୍ରକୃତ ନାମ, କାହାର ପ୍ରକୃତ ନାମ? ଆମର କାବ୍ୟର କବି ଭକ୍ତଚରଣ ଦାସଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ କେଉଁ ଧର୍ମର ଥିଲେ? ସେ ଥିଲେ ଗୌଡ଼ୀୟ ବୈଷ୍ଣବ ଧର୍ମର। କିପରି ଭାରତ ପରିଭ୍ରମଣ କରିଥିଲେ? ଯାହା ଯାହା ପ୍ରଶ୍ନ ପଚାରିବାର ସମ୍ଭାବନା ଆସିଥାଏ, ସେଠାରେ ମୁଁ ଏଇପଟେ ପ୍ରଶ୍ନ ଲେଖିଦିଏ ଏବଂ ଏପଟେ ଉତ୍ତର ଲେଖିଦିଏ। ଆପଣ ଭଲ ଭାବେ ଦେଖନ୍ତୁ, ବୁଝିପାରିବେ। କ'ଣ କ'ଣ ମାନେ କିପରି କିପରି ଭାରତ ଭ୍ରମଣ କରିଥିଲେ? ପଦବ୍ରଜରେ। ପଦବ୍ରଜରେ ଅର୍ଥାତ୍ ପାଦରେ ଚାଲି ଚାଲି ସେ ଭାରତର ଅନେକ ତୀର୍ଥସ୍ଥଳୀ, ଅନେକ ସ୍ଥାନ ଭ୍ରମଣ କରିଥିଲେ। ତାଙ୍କ ମଠ ସଂଖ୍ୟା, ତାଙ୍କ ଜୀବନ କାଳରେ ସେ କେତୋଟି ମଠ ତିଆରି କରିଥିଲେ? ସେ କରିଥିଲେ 4 ଗୋଟି ମଠ। କେଉଁଠି କେଉଁଠି? ଖୋର୍ଦ୍ଧା, ବାଣପୁର ଏବଂ ଦଶପଲ୍ଲା। ବୁଝିପାରିଲେ? କେଉଁଠି କେଉଁଠି ସେ ମଠ ତିଆରି କରିଥିଲେ? ଖୋର୍ଦ୍ଧା, ବାଣପୁର ଏବଂ ଦଶପଲ୍ଲା। ଆଚ୍ଛା, ଏହି ତିନୋଟିର ନାମ ଦେବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଚାରୋଟି ଅପସନ୍ ଦେଇପାରେ ଏବଂ ପଚାରିପାରେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ସ୍ଥାନରେ ଭକ୍ତଚରଣ ଦାସଙ୍କର ମଠ ନଥିଲା। ତ ଏହି ତିନୋଟି ଛଡ଼ା, ଖୋର୍ଦ୍ଧା, ବାଣପୁର, ଦଶପଲ୍ଲା, ଏହି ତିନୋଟି ଛଡ଼ା ଯାହା ମଧ୍ୟ ଅପସନ୍ରେ ଥିବ ତାହା ଆନ୍ସର୍ ହେଇଯିବ। ବା ଆପଣଙ୍କୁ ପ୍ରଶ୍ନ ଏହିପରି ମଧ୍ୟ ପଚାରିପାରେ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଭକ୍ତଚରଣ ଦାସଙ୍କର ମଠ ଅଛି? ତିନୋଟି ଭୁଲ ଅପସନ୍ ଦେଇ ଏହି ତିନୋଟି ମଧ୍ୟରୁ କୌଣସି ଗୋଟିଏ ଠିକ୍ ଅପସନ୍ ଦେଇପାରେ। ତେଣୁ ଚାରୋଟି, ଟୋଟାଲ ଚାରୋଟି ମଠ ଥିଲା, ଆପଣ ମନେ ରଖନ୍ତୁ। ଏବଂ କେଉଁ କେଉଁ ଜାଗାରେ ଥିଲା? ଖୋର୍ଦ୍ଧା, ବାଣପୁର, ଦଶପଲ୍ଲା। ବର୍ତ୍ତମାନ ଦେଖିବା ପ୍ରଥମ ମଠ। ସର୍ବପ୍ରଥମ ମଠ ସେ କେଉଁଠାରେ ତିଆରି କରିଥିଲେ? ସର୍ବପ୍ରଥମ ମଠ ସେ ଦଶପଲ୍ଲାଠାରେ ତିଆରି କରିଥିଲେ, ଦଶପଲ୍ଲାର ଗଉଡ଼ପାଟଣାଠାରେ। ବୁଝିପାରିଲେ? ଦଶପଲ୍ଲାର ଗଉଡ଼ପାଟଣାଠାରେ ସେ ପ୍ରଥମ ମଠ ତିଆରି କଲେ। ସେ ମଠରେ ସେ ଅନେକ ଲୋକମାନଙ୍କୁ ସ୍ଥାନ ଦେଲେ, ତାଙ୍କୁ ଜ୍ଞାନ ବାଣ୍ଟିଲେ, ତାଙ୍କୁ ଶିକ୍ଷା ଦେଲେ। କିନ୍ତୁ କ'ଣ ହେଲା? ସେହି ସ୍ଥାନର ଯେଉଁ ରାଜା ଥିଲେ, ସେହି ରାଜାଙ୍କ ସହିତ କବି ଭକ୍ତଚରଣ ଦାସଙ୍କର କିଛି ଅପଟ କିଛି ବା ସେହି ରାଜା ଭକ୍ତଚରଣ ଦାସଙ୍କ ଉପରେ କିଛି କ୍ରୋଧିତ ହୋଇଯିବା କାରଣରୁ ସେ କ'ଣ କଲେ? ଭକ୍ତଚରଣ ଦାସଙ୍କର ଆରାଧ୍ୟ ଦେବତା ବୃନ୍ଦାବନ ଚନ୍ଦ୍ରଙ୍କର ମୂର୍ତ୍ତିକୁ ତାଙ୍କ ଲୋକମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା ବିସର୍ଜନ କରାଇଦେଲେ, ଅର୍ଥାତ୍ ପାଣି ଭିତରେ ପକାଇଦେଲେ, ସମୁଦ୍ର ଭିତରେ। ତାହା ସେମାନେ କରିବା ସଙ୍ଗେ ସଙ୍ଗେ ଭକ୍ତଚରଣ ଦାସ ଦଶପଲ୍ଲାକୁ ଛାଡ଼ିଦେଲେ, ସେହି ମଠକୁ ଛାଡ଼ିଦେଲେ ଏବଂ ଆଉ ଗୋଟିଏ ମଠ ପାଇଁ ଆସିଗଲେ ଖୋର୍ଦ୍ଧା। ଏବଂ ଖୋର୍ଦ୍ଧାକୁ ଆସି ସେ କ'ଣ କଲେ? ଖୋର୍ଦ୍ଧାକୁ ଆସି ସେ କଲେ ଆମର ଖୋର୍ଦ୍ଧାକୁ ଆସି ସେଠାରେ ଆଉ ଗୋଟିଏ ମଠ ତିଆରି କଲେ। ପୁଣି ଖୋର୍ଦ୍ଧାର କ'ଣ? ଖୋର୍ଦ୍ଧାର ସୁନାଖଳା। ଖୋର୍ଦ୍ଧାର ସୁନାଖଳାକୁ ଆସି ସେ ଏକ ମଠ ତିଆରି କଲେ ଏବଂ ସେହି ମଠରେ ରହିବା ସ୍ଥାନରେ ସେ ରଚନା କରିଥିଲେ ମଥୁରା ମଙ୍ଗଳ କାବ୍ୟ। ମଥୁରା ମଙ୍ଗଳ ରଚନାର ସ୍ଥାନ କ'ଣ ପାଲଟିଗଲା? ସୁନାଖଳା। ବୁଝିପାରିଲେ ମୁଁ କ'ଣ କହିଲି?
ଷ୍ଟୋରି ହେଉଛି ଯେ ଦଶପଲ୍ଲାର ଗଉଡ଼ପାଟଣାଠାରେ କବି ପ୍ରଥମେ ଏକ ମଠ ପ୍ରତିଷ୍ଠା କରିଥିଲେ, ମଠ ସ୍ଥାପନ କରିଥିଲେ। ସେହି ମଠରେ ସେ ରହି ଲୋକମାନଙ୍କର ସେବା ବା ଜ୍ଞାନଦାନ ବା ଶିକ୍ଷାଦାନ ଯାହା ବି ସେ କରୁଥିଲେ, ନିଜର ଲେଖା ସେସବୁ କରୁଥିଲେ। କିନ୍ତୁ ସେଠାରେ ଏବଂ ବୈଷ୍ଣବ ଧର୍ମର ପ୍ରଚାର କରୁଥିଲେ। ସେ ବୈଷ୍ଣବ ଧର୍ମର ମୂଢ଼ ନୀତିମାନଙ୍କ ବିଷୟରେ ସେ ତାଙ୍କର ମନୋବୋଧ ଠାରେ ଲେଖିଛନ୍ତି, ମନୋବୋଧ ଲେଖନୀରେ ସେ ଲେଖିଛନ୍ତି। ତେଣୁ ସେଠାରେ ଥିବା କୌଣସି ଏକ ରାଜାଙ୍କ ସହିତ ତାଙ୍କର ଅପଟ ହୋଇଯିବା କାରଣରୁ ତାଙ୍କ ଲୋକମାନେ, ତାଙ୍କ ସେବକମାନେ ଆସି କବିଙ୍କର ଆରାଧ୍ୟ ଦେବତା ବୃନ୍ଦାବନ ଚନ୍ଦ୍ରକୁ ପାଣିରେ ବିସର୍ଜନ କରିଥିଲେ। ଏହାପରେ ସେ ସେଠୁ ଦଶପଲ୍ଲା ଛାଡ଼ି ଆସିଯାଇଥିଲେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାର ସୁନାଖଳାଠାରେ ସେ ପୁଣି ଥରେ ଏକ ମଠ ପ୍ରତିଷ୍ଠା କରିଥିଲେ ଏବଂ ସେହି ମଠରେ ରହିବା ସମୟରେ ସେ ଲେଖିଥିଲେ ମଥୁରା ମଙ୍ଗଳ କାବ୍ୟ। ତ ଆପଣଙ୍କୁ ପରୀକ୍ଷାରେ ପଚରାଯାଇପାରେ, ଭକ୍ତକବି ଭକ୍ତଚରଣ ଦାସ କିଏ ନିଜର କେଉଁ ମଠରେ ମଥୁରା ମଙ୍ଗଳର ରଚନା କରିଥିଲେ? ତ ଆନ୍ସର ହେଇଯିବ ଖୋର୍ଦ୍ଧାର ସୁନାଖଳା। ଏଠି ଦେଖନ୍ତୁ, ଏଇ ଯେଉଁ ସୁନାଖଳା ଲେଖାଯାଇଛି ନା, କେତେଜଣ ଆପଣଙ୍କୁ ଏହି ଇନଫର୍ମେସନ୍ ଦେବେ ଯେ ଏହି ସୁନାଖଳାରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଭୁଲ। ଖୋର୍ଦ୍ଧାର ସାନପଦରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଖୋର୍ଦ୍ଧାର ସୁନାଖଳାଠାରେ ସେ ମଥୁରା ମଙ୍ଗଳର ରଚନା କରିଥିଲେ। ଏଇ ଯେଉଁ ମଥୁରା ମଙ୍ଗଳ ଲେଖିଥିଲେ, ତାହା କେଉଁ ରାଗରେ ଲେଖିଥିଲେ? ତାହା ଲେଖିଥିଲେ ଚକ୍ରକେଳି ରାଗରେ। ଏବଂ ତାଙ୍କର ପ୍ରଥମ ଛାନ୍ଦରେ କେତୋଟି ପଦ ଅଛି ମୁଁ କହିଲି ଆପଣଙ୍କୁ ବର୍ତ୍ତମାନ, 109ଟି ପଦ ଅଛି। 109ଟି ପଦ ମଧ୍ୟରୁ ଆମେ 109ଟି ପଦ କେତେ ପାଦ ବିଶିଷ୍ଟ? ଅର୍ଥାତ୍ ଦୁଇଟି ପାଦରେ ଗୋଟିଏ ପଦ ତିଆରି ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 11। ବୁଝିପାରିଲେ? ନେକ୍ସଟ ଦେଖିବା। ପ୍ରଥମ ଆରମ୍ଭ ହେଉଛି ମଥୁରା ମଙ୍ଗଳ, ଲେଖିଛନ୍ତି ଭକ୍ତକବି ଭକ୍ତଚରଣ ଦାସ। ଏଠାରେ ଦେଖନ୍ତୁ ଲେଖା ହେଇଛି ପ୍ରଥମ ଛାନ୍ଦ, ଆପଣଙ୍କ ଏକ୍ଜାମରେ ମଧ୍ୟ ଅଛି, ଏବଂ ରାଗ ହେଉଛି ଚକ୍ରକେଳି ରାଗ। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ଗୋଟିଏ ପାଦ ଏବଂ ଏହା ହେଉଛି ଅନ୍ୟ ଏକ ପାଦ। ଏହି ଦୁଇ ପାଦକୁ ନେଇ ତିଆରି ହୋଇଛି ଗୋଟିଏ ପଦ। ଯଦି ଆମେ ଅକ୍ଷର ସଂଖ୍ୟା ଗଣିବା ତାହେଲେ ଦେଖନ୍ତୁ, 1 2 3 4 5 6 7 8 9 10 11, ଏଠି ଅଛି 11ଟି ଅକ୍ଷର। ଦ୍ୱିତୀୟ ପାଦ ଦେଖିବା, 1 2 3 4 5 6 7 8 9 10 11, କେତୋଟି ଆସିଲା? 11। ଏହିପରି ଭାବରେ ପ୍ରତ୍ୟେକ ପାଦରେ 11 ଗୋଟି ଅକ୍ଷର ରହିଛି। ଏବଂ ମଧ୍ୟଯୁଗର ପରମ୍ପରା, ରୀତିଯୁଗର ପରମ୍ପରା ଅନୁସାରେ ମଥୁରା ମଙ୍ଗଳ କାବ୍ୟରେ ମଧ୍ୟ କବି ପ୍ରଥମେ ନିଜର ଇଷ୍ଟ ଦେବଙ୍କର ମଙ୍ଗଳ ଗାନ କରିଛନ୍ତି। ଆଚ୍ଛା, ମୁଁ ଗୋଟେ କଥା କହିବାକୁ ଭୁଲିଗଲି। ଯଦି ଆମେ ଆରମ୍ଭ କରିବା ଯେ ଏଠି ପାଠର ନାମ ମଥୁରା ମଙ୍ଗଳ କାହିଁକି ଦିଆଗଲା, ଏଠି ପାଠର ନାମ ମଥୁରା ମଙ୍ଗଳ କାହିଁକି ଦିଆଗଲା, ଏହାର କାରଣ ହେଉଛି ମଥୁରା ମାନେ ଆପଣ ଜାଣିଛନ୍ତି ଯେଉଁଠି କଂସ ରାଜା ଥିଲେ, ସେହି କଂସ ସେଠାର ଲୋକମାନଙ୍କ ଉପରେ ଏବଂ ସମଗ୍ର ପୃଥିବୀ ପୃଷ୍ଠ ଉପରେ ଯେଉଁ ଅତ୍ୟାଚାର କରି କରି ଚାଲିଥିଲେ, ସେହି ଅତ୍ୟାଚାରର ନାଶ ନିମନ୍ତେ, କଂସର ବିନାଶ ନିମନ୍ତେ ଶ୍ରୀ ଠାକୁର ବା ଆମର ଯେଉଁ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ସେଠାରେ ନିଜ ବଡ଼ ଭାଇ ବଳରାମଙ୍କ ସହ ଯାଇଥିଲେ ଏବଂ ମଥୁରାପୁରୀର ମଙ୍ଗଳ କରିଥିଲେ। ସେହି ରାକ୍ଷସମାନଙ୍କୁ, ଅସୁରମାନଙ୍କୁ, ଦୈତ୍ୟମାନଙ୍କର ବିନାଶ କରି ସେ ମଥୁରାର ମଙ୍ଗଳ କରିଥିଲେ। ସେହି କାରଣରୁ କବି ଏଠାରେ ଏହି କାବ୍ୟର ନାମ ଦେଇଛନ୍ତି ମଥୁରା ମଙ୍ଗଳ। ଅର୍ଥାତ୍ ଏଠାରେ ଆପଣ ଏଥିରୁ ଆପଣ ଜାଣିପାରୁଥିବେ ଯେ ଏହି ପାଠଟି, ଏହି କାବ୍ୟଟି କାହା ଉପରେ ରଚନା କରାଯାଇଛି। ଏହା ହେଉଛି ଦ୍ୱାରିକା, ଗୋପପୁର, ମଥୁରା, ଏହି ତିନୋଟି ସ୍ଥାନରେ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳାକୁ ଏଠି ବ୍ୟକ୍ତ କରାଯାଇଛି, ଏଠି ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର ଭାବରେ ଭକ୍ତଚରଣ ଦାସ ନିଜର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଆରମ୍ଭ କରିଛନ୍ତି କେଉଁଠୁ? ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର। ଜୟ ଗାନ କରିଛନ୍ତି ଗୋବିନ୍ଦଙ୍କର। ଦେଖନ୍ତୁ, ଗୋବିନ୍ଦ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ, ଯିଏକି ଗୋକୁଳର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିଲେ, ତେଣୁ ତାଙ୍କୁ କୁହାଯାଇଛି ଗୋକୁଳ ସୁନ୍ଦର। ଜୟ ରାମ ଅନୁଜ ଦାମୋଦର। ଜୟ ରାମ ଅନୁଜ, ରାମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ, ବଡ଼ ଭ୍ରାତା ବଳରାମ, ଏବଂ ବଳରାମଙ୍କର ଅନୁଜ ଅର୍ଥାତ୍ ନିଜେ ଶ୍ରୀକୃଷ୍ଣ, ତାଙ୍କୁ କୁହାଯାଇଛି ଦାମୋଦର।
ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ସୂତା ବା ଦଉଡ଼ିର ଚିହ୍ନ ଯେଉଁ ରହିଯାଇଛି, ଯେଉଁ ତାଙ୍କର ମାତା ଯଶୋଦା ତାଙ୍କୁ ଦଉଡ଼ିରେ କୌଣସି ଗଛ ବୃକ୍ଷ ସହିତ ବାନ୍ଧି ଦେଇଥିଲେ, ସେହି ଚିହ୍ନ ତାଙ୍କ ଶରୀରରେ ରହିଯାଇଥିବାରୁ ତାଙ୍କୁ ଦାମୋଦର କୁହାଯାଏ। ଏବଂ ଏହି ଯେଉଁ କାବ୍ୟ ଆମେ ପଢ଼ିବାକୁ ଯାଉଛେ, ସେଠି ଶ୍ରୀକୃଷ୍ଣଙ୍କର ଅନେକ ଅନେକ ନାମକୁ ଦିଆଯାଇଛି। ଯଦି ଆମେ ସେଇ ନାମ ଗୁଡ଼ିକ କିପରି ଭାବରେ ହେଲା ତାହା ଡିସ୍କସ୍ କରିବାକୁ ବସିବା, ତାହେଲେ ବହୁତ ସମୟ ଲାଗିଯିବ। କାରଣ ମୁଁ ଆପଣଙ୍କୁ କହିଛି କେତୋଟି ପଦ ଅଛି, 109ଟି ପଦ ଅଛି, ବୁଝିପାରିଲେ? ତେଣୁ ଆମେ ସେସବୁକୁ ଡିସ୍କସ୍ ନ କରି ଆମେ କବିତାର, କାବ୍ୟର ସାରାଂଶକୁ ଡିସ୍କସ୍ କରିବା, ଯାହାଦ୍ୱାରା କି ଆପଣଙ୍କୁ ଷ୍ଟୋରିଟା କହିବା, ଯାହାଦ୍ୱାରା କି ଆପଣଙ୍କୁ ପରୀକ୍ଷାରେ ସେ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ସ ପଚାରିଲେ ଆପଣ ଆନ୍ସର୍ ଦେଇପାରିବେ। କେବଳ ଅର୍ଥ ବୁଝି ବୁଝି ଆମେ ଯିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର। ପ୍ରଥମେ ଜୟଗାନ କରିଛନ୍ତି ଗୋବିନ୍ଦଙ୍କର, ଆପଣଙ୍କର ଜୟ ହେଉ, ଯିଏକି ଗୋକୁଳର ସୁନ୍ଦର, ଗୋକୁଳ ଅର୍ଥାତ୍ ଗୋପପୁରର ସୁନ୍ଦର। ଜୟ ରାମ ଅନୁଜ ଦାମୋଦର। ରାମ ହେଉଛନ୍ତି ବଳରାମ, ବଳରାମଙ୍କର ଅନୁଜ ଶ୍ରୀକୃଷ୍ଣ। ଜୟ କଂସାରୀ ଜଗତ ତାରଣ। କଂସାରୀ, କଂସକୁ ଯିଏ ହତ୍ୟା କରିଥିଲେ ସେ ହେଉଛନ୍ତି କଂସାରୀ। କଂସାରୀ ଅର୍ଥାତ୍ କଂସକୁ ହତ୍ୟା କରି ସେ ଜଗତକୁ କ'ଣ କରିଛନ୍ତି? ତାରଣ କରିଛନ୍ତି, ରକ୍ଷା କରିଛନ୍ତି। ଜୟ ମାଧବ ନନ୍ଦକ ଧାରଣ। ମାଧବ, ମାଧବ ଅର୍ଥାତ୍ ମା ଲକ୍ଷ୍ମୀଙ୍କର ସ୍ୱାମୀ, ମା ଲକ୍ଷ୍ମୀଙ୍କର ପତି। ମା ଅର୍ଥ ମା ଲକ୍ଷ୍ମୀ, ଧବ ଅର୍ଥ ପତି ବା ସ୍ୱାମୀ। ତ ମା ଲକ୍ଷ୍ମୀଙ୍କର ସ୍ୱାମୀ ଯିଏ, ସେ ହେଉଛନ୍ତି ମାଧବ, ଅର୍ଥାତ୍ ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ। ନନ୍ଦକ ଧାରଣ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ହେଉଛି, ଆପଣ ଜାଣିଛନ୍ତି ପ୍ରତ୍ୟେକ ବୀର ଯୋଦ୍ଧାର ଅସ୍ତ୍ରଶସ୍ତ୍ରର କିଛି ନା କିଛି ନାମ ଥାଏ, ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ଖଡ଼ଗର ନାମ ହେଉଛି ନନ୍ଦକ। ନନ୍ଦକ ଧାରଣ ଅର୍ଥାତ୍ ନନ୍ଦକ ଅସ୍ତ୍ର ଖଡ଼ଗକୁ ଯିଏ ଧାରଣ କରିଛନ୍ତି। ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ରମା, ରମା ଅର୍ଥ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ରମଣ ଅର୍ଥ ହେଉଛନ୍ତି ସ୍ୱାମୀ ବା ପତି। ଲକ୍ଷ୍ମୀଙ୍କର ପତି ଦଇତାରୀ। ଦଇତାରୀ ମାନେ ଦୈତ୍ୟମାନଙ୍କୁ ଯିଏ ମାରନ୍ତି, ଦୈତ୍ୟମାନଙ୍କର ଯିଏ ସଂହାର କରନ୍ତି, ତାଙ୍କୁ କୁହାଯାଏ ଦଇତାରୀ। ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଏଠାରେ ରମା ରମଣ ଦୈତାରୀ ମଧ୍ୟ ଶ୍ରୀକୃଷ୍ଣ, ଅନନ୍ତ ଅଖିଳ ବିହାରୀ ମଧ୍ୟ ଶ୍ରୀକୃଷ୍ଣ। ଏସବୁ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିବାର ବିଭିନ୍ନ ବିଭିନ୍ନ ନାମ। ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଜୟ ଗରୁଡ଼ା ଆସନ ପୀତବାସ, ଗରୁଡ଼ ଉପରେ ଆସନ କରିଥିବା ଭଗବାନ ଶ୍ରୀକୃଷ୍ଣ ଏବଂ ପୀତବାସ ମାନେ ହେଉଛନ୍ତି ଯିଏ ପୀତବସ୍ତ୍ର ଧାରଣ କରନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଜୟ ବକାରୀ ନରକ ବିନାଶ। ବକାରୀ ଗୋଟିଏ ଅସୁରର ନାମ, ନରକ ଗୋଟିଏ ନରକାସୁର ଯାହାକୁ ଆମେ କୁହାଯାଏ, ବକାସୁର, ନକାସୁର। ହଁ, ତ ଏହି ବକାସୁର ଏବଂ ନକାସୁରର ବିନାଶ କରିଛନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ। ଜୟ ଭଗତ ବତ୍ସଳ ମୁରାରୀ। ଭଗତ ବତ୍ସଳ ମାନେ ଭକ୍ତ ବତ୍ସଳ, ଯିଏକି ଭକ୍ତମାନଙ୍କର ସ୍ନେହରେ ବାନ୍ଧି ହୋଇଥାନ୍ତି, ମୁରାରୀ। ଜୟ କାରଣ ସଲିଳ ବିହାରୀ। କାରଣ ସଲିଳର ଅର୍ଥ ଯିଏକି ସମୁଦ୍ର ମଧ୍ୟରେ, ସମୁଦ୍ର ଗର୍ଭରେ ଶୟନ କରିଛନ୍ତି, ସେ ହେଉଛନ୍ତି କାରଣ ସଲିଳ ବିହାରୀ। ଯେପରିକି ଭଗବାନ ବିଷ୍ଣୁ ଆମର ସମୁଦ୍ର ମଧ୍ୟରେ କ'ଣ କରିଛନ୍ତି? ଶୟନ କରିଛନ୍ତି, ଅନନ୍ତ ଶୟନରେ ରହିଥାନ୍ତି। ନେକ୍ସଟ ଦେଖିବା ଆମର କ'ଣ କହୁଛି। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ଜୟ ଜଗତ ଜୀବନ ମୋହନ, ମୋହନର ଅର୍ଥାତ୍ ହେଉଛି ଶ୍ରୀକୃଷ୍ଣ। ଜଗତ ଜୀବନ ଅର୍ଥାତ୍ ସମସ୍ତ ଜଗତ ଯଦି ବଞ୍ଚି ରହିଛି, ତାଙ୍କ ମଧ୍ୟରେ ଯଦି ଜୀବନ ଅଛି, କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଜୟ ନୃସିଂହ, ନୃସିଂହ ଅବତାର ଧାରଣ କରି ସେ କ'ଣ କରିଥିଲେ? ହିରଣ୍ୟ ଧ୍ୱଂସନ ଅର୍ଥାତ୍ ହିରଣ୍ୟ କଶ୍ୟପର ଧ୍ୱଂସ କରିଥିଲେ। ଆପଣ ଜାଣିଥିବେ କ'ଣ, ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି କିପରି ଭାବରେ ହିରଣ୍ୟକଶ୍ୟପ ତାଙ୍କ ପୁତ୍ର ବା ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ହତ୍ୟା କରିବାର ବିଭିନ୍ନ ଷଡ଼ଯନ୍ତ୍ର ଯୋଜନା କରିଥିଲେ, ଯାହାଦ୍ୱାରା କି ଅତିଷ୍ଠ ହୋଇପଡ଼ି ନିଜ ଭକ୍ତର ଡାକରାରେ ଶ୍ରୀ ନୃସିଂହ ଆସି ହିରଣ୍ୟର ଧ୍ୱଂସ ସାଧନ କରିଥିଲେ। ଅର୍ଥାତ୍ ତେଣୁ ଦିଆଯାଇଛି ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ଏଠି କୁହାଯାଇଛି ଜୟ ଯାଦବ, ଯାଦବ ବଂଶର ବରଜ ଚନ୍ଦ୍ରମା। ଯାଦବ ବଂଶ ହେଉଛି ଶ୍ରୀକୃଷ୍ଣଙ୍କର ବଂଶ, ଯାହାକୁ ସେ ନିଜେ ଅଭିଶାପ ଗ୍ରହଣ କରିଥିଲେ ଖୁସି ଖୁସିରେ ଯେ ମୋ ଯାଦବ ବଂଶ କିପରି ଲୋପ ପାଇଯାଉ, ଏବଂ ଯାଦବ ବଂଶରେ ଯଦି ପ୍ରକୃତରେ କେହି ଶ୍ରେଷ୍ଠ ଥିଲେ ତେବେ ସେ ହେଉଛନ୍ତି ଶ୍ରୀକୃଷ୍ଣ।
ତେଣୁ ଯାଦବ ବଂଶର ବରଜ ଚନ୍ଦ୍ରମା, ସବୁଠାରୁ ସୁନ୍ଦର ଚନ୍ଦ୍ରମା ହେଉଛନ୍ତି ଶ୍ରୀକୃଷ୍ଣ। ଜୟ ସର୍ବକାରଣ ବିଶ୍ୱକର୍ମା। ସର୍ବକାରଣ ବିଶ୍ୱକର୍ମା ଅର୍ଥାତ୍ ସବୁକିଛି ବିଶ୍ୱକର୍ମା ହେଉଛନ୍ତି ଯିଏକି ସୃଷ୍ଟି କରିଛନ୍ତି ସୁନ୍ଦର ସୁନ୍ଦର ଅଟ୍ଟାଳିକା ବା ଏହି ଯେଉଁ ବ୍ରହ୍ମାଣ୍ଡକୁ। ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମାଙ୍କର, ତ୍ରିଦେବ ବ୍ରହ୍ମାଙ୍କର, ଭଗବାନ ବ୍ରହ୍ମାଙ୍କର ଇଚ୍ଛାରେ, ତାଙ୍କର ଅନୁମତି କ୍ରମରେ ବିଶ୍ୱକର୍ମା କିପରି ସୃଷ୍ଟି କରୁଛନ୍ତି ଜଗତକୁ, ଠିକ୍ ସେହିପରି ସେ ତ କେବଳ ଜଗତକୁ ସୃଷ୍ଟି କରୁଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବକାରଣ ବିଶ୍ୱକର୍ମା, ଯିଏକି ବିଶ୍ୱକର୍ମାଙ୍କୁ ସୃଷ୍ଟି କରିଛନ୍ତି। ଅର୍ଥାତ୍ ସବୁ କିଛି ସୃଷ୍ଟିର ମୁଖ୍ୟ କାରଣ ହେଉଛନ୍ତି, ମୁଖ୍ୟ ଅବସ୍ଥା ହେଉଛନ୍ତି ଶ୍ରୀକୃଷ୍ଣ। ନାନା ରୂପ ଅରୂପ ତୁହି ହଉ, ଅର୍ଥାତ୍ ବିଭିନ୍ନ ପ୍ରକାରର ରୂପ ଅରୂପ ଆପଣ ସାଜନ୍ତି। କ'ଣ ପାଇଁ? ପ୍ରାଣୀମାନଙ୍କ ହିତେ ଦେହ ବହୁ। ପ୍ରାଣୀମାନଙ୍କର, ଏହି ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରାଣୀମାନଙ୍କର ହିତ ନିମିତ୍ତ ଦେହ ବହୁ, ଅର୍ଥାତ୍ ମନୁଷ୍ୟ ଜନ୍ମ ବା ଯେଉଁ ଆମର କ'ଣ କୁହା, ଦେଖନ୍ତୁ, ଆମେ ଆମର ମଣିଷ ଜୀବନକୁ ଛାର ମଣିଷ ରୂପ, ଛାର ରକ୍ତ ମାଂସ ହାଡ଼ର ଦେହ ଧରି ଏହି ପୃଥିବୀ ପୃଷ୍ଠକୁ ଅବତାର କରନ୍ତି। କ'ଣ ପାଇଁ? ପ୍ରାଣୀମାନଙ୍କର ହିତରେ ଦେହ ବହୁ। ପ୍ରାଣୀମାନଙ୍କର ହିତ ନିମନ୍ତେ ନଶ୍ୱର ଶରୀର ଧରି ଏହି ପୃଥିବୀ ପୃଷ୍ଠକୁ ଆସନ୍ତି। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ। ଗୋରୁ ଏବଂ ବ୍ରାହ୍ମଣ ମାନଙ୍କର ରକ୍ଷା କରିବା ପାଇଁ ଆପଣଙ୍କର ଜାତ। କହି ନ ଜାଣେ ଆଦି ମଧ୍ୟ ଅନ୍ତ। କ୍ଷମା କରିବେ, କେହି, କହି ତ ନୁହଁ, କେହି ନ ଜାଣେ ଆଦି ଅନ୍ତ। ମୁଁ ପୁଣି ଥରେ ଏହାକୁ ପଢ଼ୁଛି, ଯେହେତୁ ମୁଁ ଭୁଲ ପଢ଼ିଦେଲି। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ଗୋରୁ, ବ୍ରାହ୍ମଣ, ପଣ୍ଡିତ, ସାଧୁ ସନ୍ଥଙ୍କର ରକ୍ଷା ନିମନ୍ତେ ଆପଣଙ୍କର ଜାତ ଏବଂ କେହି ମଧ୍ୟ ଜାଣିନାହାନ୍ତି ଆପଣଙ୍କର ଆରମ୍ଭ କ'ଣ, ଶେଷ କ'ଣ। ଆଦିର ଅର୍ଥ ଆରମ୍ଭ ଏବଂ ଅନ୍ତର ଅର୍ଥ ଶେଷ। ଆଦି କିମ୍ବା ଅନ୍ତ କେହି ମଧ୍ୟ ଜାଣି ନାହାନ୍ତି। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ସର୍ବ ଆତ୍ମାରେ ତୁହି ଆତ୍ମରାମ, ତୋର ବିହୁନେ ନାହିଁ କର୍ମାକର୍ମ। ଅର୍ଥାତ୍ ସର୍ବ ଆତ୍ମାରେ, ସମସ୍ତଙ୍କର ଆତ୍ମାରେ ତୁ ହିଁ ଆତ୍ମ ରାମ, ସମସ୍ତଙ୍କର ଆତ୍ମାରେ ରାମ ସାଜି ତୁ ହିଁ ବାସ କରୁ। କବି କହିଛନ୍ତି ଶ୍ରୀକୃଷ୍ଣଙ୍କୁ ତୁ ହିଁ। ଯେତେବେଳେ ଆପଣ ଜାଣିଛନ୍ତି ଭକ୍ତର ସମ୍ପର୍କ ଭଗବାନ ସହିତ ଯେତେ ଅଧିକ ନିବିଡ଼ ହୋଇ ଚାଲିବ, ସେ ସେତେବେଳେ ଆଉ ଆପଣ ଆପେ ନ କହି ସରଳ ଭାଷାରେ ନିଜର ଭଗବାନ, ନିଜର ଠାକୁର ଭାବି ସେ ତୁ ତା ମଧ୍ୟ କରି ଚାଲେ, ସମ୍ବୋଧନରେ କରିଚାଲେ। ତୋର ବିହୁନେ ନାହିଁ କର୍ମାକର୍ମ। ତୋର ବିହୁନେ ମାନେ ତୋର ବିନା, ନାହିଁ କର୍ମାକର୍ମ, ତତେ ଛାଡ଼ିଦେଲେ ଆଉ କୌଣସି କର୍ମ ନାହିଁ। ତୁ ହିଁ ହେଉଛୁ କର୍ମ, ତୁ ହିଁ ହେଉଛୁ ଧର୍ମ। ସେ ଆଦି ଅନାଦି ନିରାକାର। ସେ ଆଦି ଅନାଦି ନିରାକାର, ଅର୍ଥାତ୍ ଆଦି, ଅନ୍ତ ଏବଂ ନିରାକାର କିଛି ମଧ୍ୟ କେହି ଜାଣିନାହାନ୍ତି। ଯାହାର କୌଣସି ଆକାର ନାହିଁ, ତାକୁ ଆମେ କହିବା ନିରାକାର। ତୋର କୌଣସି ଆଦି ନାହିଁ, ତୋର କୌଣସି ଅନ୍ତ ନାହିଁ, ତୁ ହେଉଛୁ ନିରାକାର। ଶ୍ରୁତି ସୁମୃତିକ ନାହିଁ ଗୋଚର। ଶ୍ରୁତି ସୁମୃତିକ ନାହିଁ ଗୋଚର। ଶ୍ରୁତି ସୁମୃତିକର ଅର୍ଥ ବେଦ ଶାସ୍ତ୍ର, ନାହିଁ ଗୋଚର ଅର୍ଥାତ୍ ନାହିଁ, ଲୁଚି ନାହିଁ। ସେ ଆଦି ଅନାଦି ନିରାକାର। ସେମାନେ ଏଠି ଠାକୁରଙ୍କୁ କହୁଛନ୍ତି, ସେ ହେଉଛି ଆଦି ଅନାଦି ନିରାକାର। ତା ପାଇଁ, ତାଙ୍କ ପାଇଁ ବା ତାଙ୍କକୁ କୌଣସି ପ୍ରକାର ବେଦ ଶାସ୍ତ୍ର ଜ୍ଞାନ ଗୋଚର ହୋଇନାହିଁ। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି, କ'ଣ ଶ୍ରୀକୃଷ୍ଣ ବେଦ ଜାଣିନାହାନ୍ତି? କ'ଣ ଶ୍ରୀକୃଷ୍ଣ ପୁରାଣ ଶାସ୍ତ୍ର ଜାଣିନାହାନ୍ତି, ଜ୍ଞାନ ନାହିଁ? ସେ କୁହନ୍ତି, ପୃଥିବୀ ପୃଷ୍ଠରେ, ସଂସାରରେ, ତ୍ରିଲୋକରେ ଯେତେ ସବୁ ବେଦ ଅଛି, ଯେତେ ସବୁ ଜ୍ଞାନ ଅଛି, ଗୂଢ଼ ତତ୍ତ୍ୱ ଅଛି, ସେ ସବୁ କିଛିରୁ କୌଣସି ମଧ୍ୟ ତତ୍ତ୍ୱ ଶ୍ରୀକୃଷ୍ଣଙ୍କ ପାଇଁ ନାହିଁ ଗୋଚର, ଅର୍ଥାତ୍ ଗୋଚର ହୋଇ ରହିନାହିଁ, ଲୁଚି ରହିନାହିଁ, ସେ ସବୁ କିଛି ଜାଣିଛନ୍ତି। ତୋର ଆଜ୍ଞା ଶିରେ ଧରି ବୀର ଚତୁର୍ଦ୍ଦଶ ଭୁବନ ଅଛିର। ତୋର ଆଜ୍ଞାକୁ ଶିରରେ ଧରି, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ଶିରରେ ଧରି ବିରଞ୍ଚି ବା ବୀରର ଅର୍ଥାତ୍ ହେଉଛି ଭଗବାନ ଶ୍ରୀ ବ୍ରହ୍ମା, ଯିଏକି ଚତୁର୍ଦ୍ଦଶ ଭୁବନ ଅଛିର। ଯେତେ ଚତୁର୍ଦ୍ଦଶ ମାନେ ଅର୍ଥାତ୍ ଆମର ଯେଉଁ 14ଟି ଭୁବନ ଅଛି, ସେ 14ଟି ଭୁବନ କ'ଣ କ'ଣ ଜାଣିଛନ୍ତି? ସେହି ଚତୁର୍ଦ୍ଦଶ ଅର୍ଥାତ୍ 14 ଭୁବନ ଯାହା ଅଛି, ଯେପରିକି ଆମର ଅତଳ, ବିତଳ, ସୁତଳ, ରସାତଳ, ମହାତଳ, ତଳାତଳ, ପାତାଳ, ଭୂ, ଭୁବଃ, ସ୍ୱଃ, ମହ, ଜନଃ, ତପଃ ଏବଂ ସତ୍ୟ, ଏହି ଚତୁର୍ଦ୍ଦଶ ଭୁବନ ଅଛି। ମାନେ ଏହି ଚତୁର୍ଦ୍ଦଶ 14ଟି ଯାକ ଭୁବନରେ ତୁ ହିଁ ଅଛୁ ଏବଂ 14ଟି ଯାକ ଭୁବନ ତୋ ମଧ୍ୟରେ ହିଁ ସମାହିତ ହୋଇ ରହିଛି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ଅର୍ଥାତ୍ ଇନ୍ଦ୍ର ହୁଅନ୍ତୁ ବା ଚନ୍ଦ୍ର ହୁଅନ୍ତୁ ବା ସୂର୍ଯ୍ୟ ହୁଅନ୍ତୁ, ଏହି ସମସ୍ତ ଦେବତା କେଉଁଠୁ ଆସିଲେ, କେଉଁଠୁ ସେମାନଙ୍କ ପାଖରେ ଶକ୍ତି ଆସିଲା, କାହିଁକି ଲୋକମାନେ ତାଙ୍କୁ ପୂଜା କଲେ? ତୋର ସର୍ଜିଲାରୁ ଏହି ବକତା। ଅର୍ଥାତ୍ ଆପଣ ବା ତୁ ବା ଶ୍ରୀକୃଷ୍ଣ ଯାହାକୁ କହୁଛନ୍ତି କବି, ଯେ ଆପଣ ଏସବୁ ସର୍ଜନା କରିବାରୁ ଚତୁର୍ଦ୍ଦଶ ଭୁବନ ଆପଣ ସର୍ଜନା କଲେ, ଏହି ପୃଥିବୀ ଆପଣ ସର୍ଜନା କଲେ, ମାନବ ଜୀବନ ଆପଣ ସର୍ଜନା କଲେ, ଏହି ସବୁ ସର୍ଜନା କରିବାରୁ ଏମାନେ ଯାଇକି ବ୍ୟକ୍ତା ହୋଇପାରିଲେ। ବକତାର ଅର୍ଥ କ'ଣ? ବ୍ୟକ୍ତ। ସେମାନେ ବ୍ୟକ୍ତ କରିପାରିଲେ ଯେ କେଉଁ ଠାକୁରଙ୍କ ପାଖରେ କ'ଣ ଶକ୍ତି ଅଛି, ସେମାନେ କେଉଁ ଦୃଷ୍ଟିରୁ ସେମାନେ ରକ୍ଷା କରିପାରିବେ ମାନବ ଜଗତର। ଅର୍ଥାତ୍ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ଅର୍ଥାତ୍ ଆପଣ ଏହି ସଂସାରକୁ ସର୍ଜନା କରିବାରୁ ହିଁ ସେମାନେ ତାଙ୍କର ସତ୍ତା ପାଇପାରିଲେ ବା ସେମାନଙ୍କର କିଛି ଅସ୍ତିତ୍ୱ ରହିଲା। ତୋହ ନ କଲା ଆଉ ନାହ କେହ, ତୁ ସେ ସବ କରତା ଭାବଗ୍ରାହୀ। ଅର୍ଥାତ୍ ତୋହ ନ କଲା ଆଉ ନାହ କେହ, ଯିଏ ଯଦି ଅର୍ଥାତ୍ ତୋହ ନ କଲା, ତୁ ଯୋଉଟା କରିବୁନି, ଆଉ ନାହ କେହ, ସେଇଟା ଆଉ କେହି କରିପାରିବେନି। ତୁ ସେ ସର୍ବକରତା ଭାବଗ୍ରାହୀ। ସବକରତା, ଦେଖନ୍ତୁ ସବକରତା କ'ଣ ଦେଇଛି? ସର୍ବକରତା, ସବୁ କିଛି କରିବାର ସାମର୍ଥ୍ୟ ଶକ୍ତି କେବଳ ତୋ ପାଖରେ, ଆଉ ଯାହା ତୁ କରିବୁନି ତାହା ଆଉ କେହି ମଧ୍ୟ କରିପାରିବେ ନାହିଁ। ଏଣୁ ମନରେ କରଇ ବିଚାର, ତୋହ ବ୍ୟତ୍ରକେ ଗତି ନାହିଁ ମୋର। ଏଣୁ ମୁଁ ମନରେ ବିଚାର କରୁଛି ଯେ ତୋ ବ୍ୟତ୍ରକେ, ବ୍ୟତ୍ରକେର ଅର୍ଥ ତୋର ବ୍ୟତୀତ ଗତି ନାହିଁ ମୋର। ତୋର ଗାନ, ତୋର ଭକ୍ତି ଗାନ ଛଡ଼ା, ତୋତେ ଭକ୍ତି କରିବା ଛଡ଼ା, ତୋର କୀର୍ତ୍ତନ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ମଧ୍ୟ ଗତି ନାହିଁ। ଯେବେ ସୁଦୟା କରିବ ମୋହରେ, ମନ ରଖାଇ ପଙ୍କଜ ପୟରେ। ସେ କହୁଛନ୍ତି ମୋ ଉପରେ ଯେବେ ସୁଦୟା କରିବ, ଏତିକି ସୁଦୟା କରିବ ମୋ ଉପରେ ଯେ ମୋ ମନ ସର୍ବଦା ପାଦ ପଙ୍କଜରେ ରହିବ, ଅର୍ଥାତ୍ ପଦ୍ମ ଫୁଲରେ ରହିବ। ପଦ୍ମ ଫୁଲ ମାନେ କ'ଣ? ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ନିଜର, ଅତ୍ୟନ୍ତ ପ୍ରିୟ। ତାଙ୍କ ପାଖରେ ପଦ୍ମ ପଙ୍କଜ ଦେଇଛି, ପଙ୍କଜ ପୟରେ। ପଙ୍କଜ ପୟର ଅର୍ଥ ହେଉଛି ପଦ୍ମ ପାଦରେ। ଠିକ ଅଛି। ଆପଣଙ୍କର ଶ୍ରୀକୃଷ୍ଣଙ୍କର, ମା ଲକ୍ଷ୍ମୀଙ୍କର ଏବଂ ପଦ୍ମରେ ତାଙ୍କର ମନ ଯେପରି ସବୁବେଳେ ଲାଗି ରହିଥିବ, ଏତିକି କୃପା ମୋତେ କରିବୁ ଯେ ମୋ ମନ ସବୁବେଳେ ପାଦ ପଙ୍କଜରେ, ସେ ପାଦ ପଙ୍କଜର ଭକ୍ତିରେ ସେବାରେ ଲାଗି ରହିଥିବ। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ଦିନେ ମୋ ଦରିଦ୍ର ଜୀବନ। ମୋର ଆଉ କୌଣସି ସୁଖ ସମ୍ପତ୍ତି ସମ୍ପଦରେ ପ୍ରୟୋଜନ ନାହିଁ, ମାନେ ଲକ୍ଷ୍ୟ ନାହିଁ, ମାନେ ଇଚ୍ଛା ନାହିଁ। କ'ଣ ଇଚ୍ଛା ଅଛି? କେବଳ ଭକ୍ତି। ଭକ୍ତି ଦିନେ ମୋର ଚରିତ୍ର ଜୀବନ। ଭକ୍ତିକୁ ମୋର ଚରିତ୍ର ଏବଂ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ବୋଲି ଭାବିନେବି। ସେ କହିଛନ୍ତି, ସୁଜ୍ଞଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ସୁଜ୍ଞଜନ, ଏଠାରେ ସୁଜ୍ଞ କାହାକୁ କୁହାଯାଇଛି? ପଣ୍ଡିତମାନଙ୍କୁ, ଜ୍ଞାନୀ ବ୍ୟକ୍ତିମାନଙ୍କୁ। ଆପଣଙ୍କୁ ପଚାରି ଦେଇପାରେ, ଜ୍ଞାନୀ ବ୍ୟକ୍ତିମାନଙ୍କ ପାଇଁ କାବ୍ୟରେ କେଉଁ ଶବ୍ଦର ପ୍ରୟୋଗ କରାଯାଇଛି? ତାହା ହେଉଛି ସୁଜ୍ଞ। ସୁଜ୍ଞଜନଙ୍କ ମୁଖରୁ ଜାଣିଲି, ଜ୍ଞାନୀ ବ୍ୟକ୍ତି ପଣ୍ଡିତମାନଙ୍କ ମୁଖରୁ ମୁଁ ଜାଣିଲି ଯେ କୃଷ୍ଣଙ୍କୁ ଭଜିଲେ ତରନ୍ତି ଜାଣିଲି। କୃଷ୍ଣଙ୍କୁ ଭଜିଲେ ହିଁ, କୃଷ୍ଣଙ୍କର ବନ୍ଦନା ଗାନ କରିବା ଦ୍ୱାରା, କୃଷ୍ଣଙ୍କର ଭକ୍ତି କରିବା ଦ୍ୱାରା ମୁଁ ଏହି ଭବସାଗରରୁ ତରିପାରିବି। ଜ୍ଞାନ ସ୍ମରଣ ପଠନ ଶ୍ରବଣେ ପୂର୍ବେ ତରି ଅଛନ୍ତି ମୁନିଗଣେ। ଅର୍ଥାତ୍ ଆପଣଙ୍କର ଜ୍ଞାନ, ଆପଣଙ୍କ ବିଷୟରେ ଏବଂ ଆପଣଙ୍କ ଦ୍ୱାରା ସୃଷ୍ଟ ଜ୍ଞାନକୁ ଶୁଣି, ତାକୁ ସ୍ମରଣ କରି, ତାକୁ ପଠନ କରି, ତାକୁ ଶ୍ରବଣ କରି, ଆପଣଙ୍କର ଭକ୍ତିର ଜ୍ଞାନକୁ ସ୍ମରଣ କରି, ଭାବି, ମନେ ପକାଇ ବା ପଢ଼ିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ପୂର୍ବରୁ ମୁନିଗଣମାନେ ତରି ଅଛନ୍ତି ବୋଲି ମୁଁ ଜାଣିପାରିଲି।
ମୁଁ କ'ଣ ଜାଣିପାରିଲି ନା, ପୂର୍ବରୁ ଆପଣଙ୍କର ଭକ୍ତି କରି, ଆପଣଙ୍କର ଜ୍ଞାନ, ଆପଣଙ୍କର ଭଜନା ବନ୍ଦନାକୁ ସ୍ମରଣ କରି, ପଠନ କରି, ଶ୍ରବଣ କରି ଅନେକ ମୁନି ଋଷି କ'ଣ କରିଛନ୍ତି? ତରି ଯାଇଛନ୍ତି, ଅର୍ଥାତ୍ ମୋକ୍ଷ ପ୍ରାପ୍ତ କରିଛନ୍ତି। ସେହୁ ପୁରାଣେ ହୋଇଛି ଲେଖନ, ମିଥ୍ୟା ନୁହଇ ପ୍ରମାଣ ବଚନ। ତେଣୁ ସେସବୁ କେଉଁଠୁ ମୁଁ ଜାଣିଲି? ସେହି ପୁରାଣ ଶାସ୍ତ୍ରରେ ଲେଖା ହୋଇଛି, ମିଥ୍ୟା ବା ମିଛ ନୁହଁ, ସେଠି କ'ଣ ଅଛି? ପ୍ରମାଣ ରହିଛି। ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ନିଶି, ନିଶିର ଅର୍ଥ ହେଉଛି ରାତ୍ରି ଏବଂ ଦିବସର ଅର୍ଥ ହେଉଛି ଦିନ। ରାତି ଦିନ ଯିଏ ହରି ଭଜନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ଶ୍ରୀ ବିଷ୍ଣୁଙ୍କୁ ରାତି ଦିନ, ଦିନ ରାତି ଯେଉଁମାନେ ଭଜନ କରନ୍ତି, ଭକ୍ତି କରନ୍ତି, ବନ୍ଦନା କରନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି, ଅର୍ଥାତ୍ ଭବ ସାଗରରେ ଯେଉଁ ପାପର ଭାରାରେ ଉବୁଟୁବୁ ହୁଅନ୍ତି, ଭାସିଥାନ୍ତି, ସେଥିରୁ ସେ କ'ଣ କରନ୍ତି? ତେଜନ୍ତି, ଅର୍ଥାତ୍ ତରି ଯାଆନ୍ତି, ଭବସାଗରରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତି କରନ୍ତି। ଏଣୁ ବିଚାରି କରଇ ମନରେ, କିପା କିପା ମରୁଛି ଏ ଭବନରେ। ଏହି ସବୁ ବିଚାର କରି ମୁଁ ଭାବୁଛି, ଯଦି ଭକ୍ତି କରିବା ଦ୍ୱାରା ମୋତେ ମୋକ୍ଷ ପ୍ରାପ୍ତି ହୋଇଯିବ, ତେବେ ମୁଁ କାହିଁକି ଏଇ ଭବସାଗରରେ ମୁଁ କେବଳ ଘାଣ୍ଟି ହେଉଥିବି? ତେଣୁ ଏଣୁ ବିଚାର କରଇ ମନରେ, ତେଣୁ ମୁଁ ମନରେ ବିଚାର କରୁଛି ଯେ କିପା ମରୁଛି ଏ ଭବନରେ, ଏ ଭବ ବନରେ, ଅର୍ଥାତ୍ ମୁଁ କାହିଁକି ଏ ଭାବନାର ବନରେ, ଏ ସଂସାରରେ ବଞ୍ଚି ରହିଛି? ଧନ ଜନ ଜୀବନ ଚିର ନୁହେଁ, ପାପ ଅନଳ ପିଣ୍ଡ କାଷ୍ଠ ଦେହେ। ଧନ ଅର୍ଥାତ୍ ସମ୍ପତ୍ତି, ଜନ ଅର୍ଥାତ୍ ମଣିଷ, ଜୀବନ ଚିର ନୁହେଁ। ଚିର ମାନେ ସବୁଦିନ ପାଇଁ, ସର୍ବଦା ପାଇଁ। ଧନ, ସମ୍ପତ୍ତି, ଜୀବନ କୌଣସି ଜିନିଷ ମଧ୍ୟ ଆମର ଚିରସ୍ଥାୟୀ ନୁହେଁ। କାହିଁକି? ପାପ ଅନଳ ପିଣ୍ଡ କାଷ୍ଠ ଦେହେ। ଏଠାରେ କୁହାଯାଇଛି ପାପର ଅର୍ଥ, ଅନଳର ଅର୍ଥ ନିଆଁ, ପାପକୁ ନିଆଁ କୁହାଯାଇଛି ଏବଂ ପିଣ୍ଡ ମାନେ ଆମର ଯେଉଁ ଶରୀର ଅଛି ସିଏ ହେଉଛି ଗୋଟେ କାଠ। କାଠ କେବେ, ନିଆଁ କେବେ ବି ମଧ୍ୟ କାଠକୁ ନିଜ ଭିତରେ ରଖିପାରେ କି ନା ସେ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ? ନିଶ୍ଚିତ ରୂପରେ ନିଆଁ କାଠକୁ ଜାଳି ପୋଡ଼ି ପାଉଁଶ କରିଦେବ। ଠିକ୍ ସେହିପରି ପାପ, ଆମ ଦ୍ୱାରା ଯେଉଁ ପାପ ହେଉଛି, ସିଏ ଆମ ପିଣ୍ଡ ରୂପକ ବା କାଷ୍ଠ ରୂପକ ବା ନୁହଁ, ସିଏ ଆମର କାଷ୍ଠ ରୂପକ ଏହି ପିଣ୍ଡକୁ କ'ଣ କରିବ? ଆମ ଦ୍ୱାରା ଘଟୁଥିବା ପାପ ଆମର କାଷ୍ଠ ରୂପକ ଏହି ପିଣ୍ଡକୁ କ'ଣ କରିବ? ଜାଳି ପୋଡ଼ି ପାଉଁଶ କରିଦେବ। ପାପ ଅନଳ ପିଣ୍ଡ କାଷ୍ଠ ଦେହେ। ପାପ ରୂପକ ଯେଉଁ ଅନଳ, ଅନଳ ରୂପକ ଯେଉଁ ପାପ, ନିଆଁ ରୂପକ ଯେଉଁ ପାପ, ସିଏ ଆମର କାଠ ରୂପକ ଏହି ଦେହକୁ ଜଳି ପୋଡ଼ି ପାଉଁଶ କରିଦେବ। ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, କାମ କାମିନୀ ମଦରେ ମତାଇ। ଅର୍ଥାତ୍ ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, ସଂସାର ମଧ୍ୟରେ ଯେଉଁ ମିଥ୍ୟା, ଯେଉଁ ନଶ୍ୱର ଜିନିଷ ଗୁଡ଼ିକ ଅଛି, ପଦାର୍ଥ ଗୁଡ଼ିକ ଅଛି, ସେସବୁକୁ ଆମକୁ ପ୍ରବର୍ତ୍ତାନ୍ତି, ଅର୍ଥାତ୍ ମୋହିତ କରନ୍ତି, ଆକର୍ଷିତ କରନ୍ତି। କେଉଁ ଆଡ଼କୁ? କାମ ଆଡ଼କୁ, କାମିନୀ ଆଡ଼କୁ, ମଦରେ ମାତିବା ପାଇଁ। ଏହି ସଂସାରରେ ଥିବା ସମସ୍ତ କ୍ଷଣସ୍ଥାୟୀ ବସ୍ତୁ, ଆରାମଦାୟକ ବସ୍ତୁ ଆମକୁ କ'ଣ କରେ? ମୋହିତ କରେ, ଆକର୍ଷିତ କରେ, ଆମକୁ ଲୋଭ ଦେଖାଏ। କେଉଁଥିପାଇଁ? କାମ, କାମିନୀ, ମଦରେ ମୋହି ହୋଇ ରହିବା ପାଇଁ। ମୋହ ମୋହିତ କଲା ଦିବାନିଶି, ମର୍ମେ ଘୋଟି ରହିଲା ପାପରାଶି। ଏହି ମୋହରେ ମୋହିତ ହୋଇ, ଅର୍ଥାତ୍ ସକଳ ଦ୍ରବ୍ୟର, ମଦର, କାମର, ବାସନାର ମୋହରେ ମୋହିତ ହୋଇ ଯିଏ ଦିନ ରାତି ରହିବ, ଦିବାନିଶି ଅର୍ଥାତ୍ ଦିନ ରାତି ରହିବ, ମର୍ମେ ଘୋଟି ରହିଲା ପାପରାଶି, ତାର ପାପରାଶି ଦିନକୁ ଦିନ ବଢ଼ି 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 ଚାଲିବ ଏବଂ ସିଏ ଭବସାଗରରୁ ପାର ହୋଇପାରିବ ନାହିଁ। କେବଳ କେବଳ ଦୁଃଖରେ ସିଏ ମର୍ମାହତ ହୋଇ ଚାଲିବ। ଚଳି ନୁହଇ ଯାତନାରେ ପଡ଼ି, କ୍ଷମା କରିବେ, ଚଳି ନୁହଇ ଯାତନାରେ ପଡ଼ି, ଦିନୁ ଦିନୁ ଆୟୁଷ ଗଲା ଛିଡ଼ି। ଏହି ସବୁ ପାପର ଭାରରେ ଆମେ ରହୁଛୁ, ଯାତନା ପାଉଛୁ, ପୀଡ଼ା ପାଉଛୁ, ଯେଉଁ କାରଣରୁ ଦିନକୁ ଦିନ ଆମ ଆୟୁଷ କ'ଣ ଯାଉଛି? ଛିଣ୍ଡି ଯାଉଛି। ଗୋଟିଏ ଦିନ କଟିଲା, ତା ମାନେ ଆମ ଜୀବନର ଗୋଟିଏ ଆୟୁଷର ଗୋଟିଏ ଦିନ କ'ଣ ହେଇଗଲା? କଟିଗଲା। ଦିନୁ ଦିନୁ ଆୟୁଷ ଗଲା ଛିଣ୍ଡି। ଆମର ପାପର ଭାର ଏତେ ବଢ଼ି ବଢ଼ି ଯାଉଛି ଯେ ଦିନକୁ ଦିନ ଆମର ଆୟୁଷ କ'ଣ ହେଉଛି? ଗଡ଼ି ଗଡ଼ି ଯାଉଛି। ଏଣୁ ବିଚାର କଲି ମୋର ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। ତେଣୁ ମୁଁ ମନରେ ବିଚାର କଲି ଯେ ମୋତେ କୌଣସି ବୁଦ୍ଧିବାଟ ଦେଖାଯାଉ ନାହିଁ, ମୁଁ ତରିବି କିପରି? କିପରି ଏହି ଭବସାଗରରୁ ମୋତେ ମୁକ୍ତି ମିଳିବ? କୃଷ୍ଣ ଚରିତ ଅମୃତ ବାରାଧି, କଳି କଳୁଷ ରୋଗକୁ ଔଷଧି। ଅର୍ଥାତ୍ କୃଷ୍ଣଙ୍କ ଚରିତ୍ର କୃଷ୍ଣଙ୍କ ଚରିତ ଅର୍ଥାତ୍ କୃଷ୍ଣଙ୍କ ଉପରେ ଲିଖିତ ଗୀତା, ଭାଗବତ ବା ଯେକୌଣସି ଗୋଟେ ବନ୍ଦନାର ପାଠ କଲେ ଅମୃତ ବାରାଧି, ଅର୍ଥାତ୍ ବାରାଧି ମାନେ କ'ଣ ହେଉଛି? ସାଗର, ସମୁଦ୍ର, ବାରିଧି। ଅମୃତ ରୂପକ ସାଗର ରୂପକ ଯେଉଁ ଅମୃତଟା ସିଏ କ'ଣ କରିବ? କୃଷ୍ଣଙ୍କ ଚରିତ ଦ୍ୱାରା, କୃଷ୍ଣଙ୍କ ବନ୍ଦନା ଦ୍ୱାରା, ଭକ୍ତି କରିବା ଦ୍ୱାରା ଆମକୁ କ'ଣ ହେବ ନା ଅମୃତ ରୂପକ ଯେଉଁ ସାଗର ଅଛି ସିଏ କ'ଣ କରିବ? କଳି କଳୁଷ ରୋଗକୁ ଔଷଧ। ରୋଗୀ ପାଇଁ ଔଷଧ ଯେପରି ନିହାତି ଆବଶ୍ୟକ ତାକୁ ଭଲ କରିବା ପାଇଁ, ଠିକ୍ ସେହିପରି ଆମକୁ ମଧ୍ୟ କଳି କଳୁଷ, ଆମର ପାପକୁ, ଆମର କଳୁଷକୁ ଦୂର କରିବା ପାଇଁ କୃଷ୍ଣ ନାମକ ଚରିତର ସେହି ଅମୃତର ଆବଶ୍ୟକତା ରହିଛି। ବୁଝିପାରିଲେ? ତହୁଁ କିଛି ପ୍ରସଙ୍ଗରେ କହିବି, ଦୁଷ୍ଟ ପାତକ ଭାରାକୁ ଦହିବି। ତେଣୁ ବର୍ତ୍ତମାନ ସେ ଆସିଲେ ତହୁଁ କିଛି ପ୍ରସଙ୍ଗରେ କହିବି। କେଉଁ ପ୍ରସଙ୍ଗ? ମଥୁରା ମଙ୍ଗଳ ପ୍ରସଙ୍ଗ। ସେ ଯାହା ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ପ୍ରଥମରେ ପର୍ଯ୍ୟନ୍ତ ସେ କ'ଣ କହି ଆସୁଥିଲେ? ଶ୍ରୀକୃଷ୍ଣଙ୍କର ଜୟଗାନ କରି ଆସୁଥିଲେ। ବର୍ତ୍ତମାନ ସେ କହିଲେ ମୁଁ ବର୍ତ୍ତମାନ ପ୍ରସଙ୍ଗକୁ ଆସୁଛି ଏବଂ ପ୍ରସଙ୍ଗରେ ଯାହା କହିବି ତାହା କ'ଣ କରିବ? ଦୁଷ୍ଟ ପାତକ ଭାରାକୁ ଦହିବି। ଏହି ପ୍ରସଙ୍ଗରେ ମୁଁ କୃଷ୍ଣଙ୍କର ଜୟଗାନ କରି, ତାଙ୍କ ଲୀଳାର ଜୟଗାନ କରି ପୃଥିବୀ ପୃଷ୍ଠରେ ଯେଉଁ ଦୁଷ୍ଟମାନଙ୍କର ପାତକ ଭାରା ଅର୍ଥାତ୍ ପାପର ଭାରାକୁ କିଛି ଦହିବି, ଅର୍ଥାତ୍ କିଛି ଜାଳିବି, କିଛି ନଷ୍ଟ କରିବି। ବର୍ତ୍ତମାନ ଦେଖିବା କ'ଣ କହିଛନ୍ତି କବି। ଗୀତ କରି ରଚିବି ହରିଲୀଳା, ଦୟା କର ହେ ସ୍ୱାମୀ ନନ୍ଦବାଳା। ସେ କହୁଛନ୍ତି ଗୀତ ରୂପରେ ମୁଁ ରଚନା କରିବି ହରିଙ୍କର ଲୀଳାକୁ, ଶ୍ରୀ ବିଷ୍ଣୁଙ୍କର, ଶ୍ରୀକୃଷ୍ଣଙ୍କର ଲୀଳାକୁ ରଚନା କରିବି। ଦୟା କର ମୋ ଉପରେ ସ୍ୱାମୀ ନନ୍ଦବାଳା, ଅର୍ଥାତ୍ ନନ୍ଦ ରାଜାଙ୍କର ପୁତ୍ର। ଯେଉଁ ରୂପେ କଂସ କେଶୀ ବଧିଲ, କଂସ କେଶୀ, କଂସ ହେଉଛି ଦୈତ୍ୟ କଂସ ଏବଂ କେଶୀ ହେଉଛି ତାଙ୍କର ଅନୁଚର। କଂସକୁ କେଶୀକୁ ଯେପରି ଭାବରେ ବଧିଲ ଅର୍ଥାତ୍ ବଦ୍ଧ କଲ, ହତ୍ୟା କଲ। ଏଥିପରେ ନାନା ଦୁଷ୍ଟ ସାଧିଲ। ଏହାପରେ କେବଳ କଂସ ନୁହଁ, କଂସଙ୍କ ଛଡ଼ା ମଧ୍ୟ ଅନେକ ଦୁଷ୍ଟ ଦୈତ୍ୟମାନଙ୍କର ବିନାଶ କରିଲ। ତାହା କହିବାକୁ ମୋର ବିଚାର, ମୁଁ ବିଚାର କରିଛି ସେ ସବୁ ଆଗକୁ ଏହି ପ୍ରସଙ୍ଗରେ କହିବି। ରାଗ ବନ୍ଧରେ କରିବି ପ୍ରଚାର। ରାଗ ବନ୍ଧରେ ଅର୍ଥାତ୍ ଏପରି ରାଗରେ, କେଉଁ ରାଗରେ ଲେଖାଯାଇଛି ମୁଁ କହିଲି ଚକ୍ରକେଳି। ଏବଂ ମନେ ପକାନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଯେଉଁ ଆମେ ପ୍ରଥମ ଛାନ୍ଦ ପଢ଼ିଥିଲେ ମଙ୍ଗଳାଚରଣ, କେଉଁ ରାଗରେ ଲେଖାଯାଇଥିଲା? ମଙ୍ଗଳ ଗୁଜରୀ। କିନ୍ତୁ ଏହାର ଆମର ମଥୁରା ମଙ୍ଗଳର କେଉଁ ରାଗରେ ଲେଖାଯାଇଛି? ଚକ୍ରକେଳି। ରାଗ ବନ୍ଧରେ କରିବି ପ୍ରଚାର, ଅର୍ଥାତ୍ ସୁନ୍ଦର ରାଗରେ ମୁଁ ତାକୁ ବାନ୍ଧି ସଜ୍ଜିତ କରି ପ୍ରଚାର କରିବି। ମୋର ହୃଦୟରେ ବସି ଦିଅ କହି, ଭକ୍ତ ଚରଣ ଏତକ ମାଗଇ। ମୋର ହୃଦୟରେ ବାସ କରନ୍ତୁ ଏବଂ ଯେଉଁ ମୁଁ ଏହି ରାଗରେ ମଥୁରା ମଙ୍ଗଳ ନାମକ କାବ୍ୟଟି ରଚନା କରିବାକୁ ଯାଉଛି, ମୋ ମନ ଭିତରେ, ମୋ ହୃଦୟ ଭିତରେ ଆପଣ ବସି ଆପଣ ତାକୁ ଲେଖନ୍ତୁ, ଅର୍ଥାତ୍ ମୋର ଲେଖିବାରେ ଆପଣ ନିଜର କୃପା ଦୃଷ୍ଟି ରଖନ୍ତୁ। ଭକ୍ତ ଚରଣ ଏତିକି ମାଗଇ, ମୁଁ କେବଳ ଏତିକ ହିଁ ପ୍ରାର୍ଥନା କରୁଛି।
ବର୍ତ୍ତମାନ ଦେଖିବା ନେକ୍ସଟ ପଦ କ'ଣ ଅଛି। ଏଥୁ ଅନନ୍ତରେ ଶୁଣ ସୁଜନ, ଶୁକ କହନ୍ତି ରାଜନ ଆଗେଣ। ଅର୍ଥାତ୍ ଏହା ପରେ କ'ଣ ଘଟିଲା ତାହା ଶୁକମୁନି କହୁଛନ୍ତି କାହାକୁ? ରାଜାଙ୍କୁ। କେଉଁ ରାଜାଙ୍କୁ? ପରୀକ୍ଷିତ ରାଜାଙ୍କୁ। ପରୀକ୍ଷିତ ରାଜାଙ୍କ ଆଗରେ ଶୁକ କହୁଛନ୍ତି। ଶୁଣ ପରୀକ୍ଷିତ ଶୁଣ ହୋଏ ଉସତ, ଅର୍ଥାତ୍ ପରୀକ୍ଷିତ ଶୁଣି ହୋଏ ଉସତ କୃଷ୍ଣ ଚରିତ ନାମ ଭାଗବତ। ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ରଚିତ ଯେଉଁ ଭାଗବତର କୃଷ୍ଣ ଚରିତ, ସେ ତାହାକୁ ଶୁଣି ପରୀକ୍ଷିତ କ'ଣ ହେଉଥିଲେ? ପରୀକ୍ଷିତ ରାଜା ଉସତ ଅର୍ଥାତ୍ ହର୍ଷ, ଉଲ୍ଲାସ, ଖୁସି ହେଉଥିଲେ ବା ଆନନ୍ଦିତ ହେଉଥିଲେ। ଏହାପରେ ଦେଖିବା କ'ଣ ଦେଇଛି। ଦଶମ ସ୍କନ୍ଦ ରଚିତ ବର୍ଣ୍ଣନ କମ୍ପ୍ଲିଟ୍ ବା ଟୋଟାଲ କେତେ ଅଛି ଆମର ଭାଗବତ ଦେଖନ୍ତୁ, ତ୍ରୟୋଦଶ ଅଛି। ସେଥିମଧ୍ୟରୁ ଦଶମ ସ୍କନ୍ଧରେ କ'ଣ ଅଛି? ଦଶମ ସ୍କନ୍ଧରେ କ'ଣ ଅଛି? ଚରିତ ବର୍ଣ୍ଣନ ଯେଉଁ ମତେ କଂସ ଜନ୍ମ ମରଣ। ଭଲ ଭାବରେ ଏହାକୁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଥୁରା ମଙ୍ଗଳ ଟପିକ୍ର, ଯେ କୃଷ୍ଣ କଂସଙ୍କର ଜନ୍ମ ଏବଂ ମରଣ ବିଷୟରେ ଭାଗବତର କେତେ ସ୍କନ୍ଧରେ ଲେଖା ହେଇଛି, କେତେ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ଦଶମ ସ୍କନ୍ଧ ଚରିତ ବର୍ଣ୍ଣନ।
ଦଶମ ସ୍କନ୍ଧରେ କଂସଙ୍କର ଜନ୍ମରୁ ମରଣ ପର୍ଯ୍ୟନ୍ତ ବା ଜନ୍ମ ମରଣ ବିଷୟଟି ବର୍ଣ୍ଣିତ କରାଯାଇଛି। ଏଥିରେ ସେହା ହିଁ କୁହାଯାଉଛି ଯେ ଦଶମ ସ୍କନ୍ଦ ଚରିତ ବର୍ଣ୍ଣନ ଯେଉଁ ମତେ କଂସ ଜନ୍ମ ମରଣ। ମହାପ୍ରତାପ ଦୁର୍ମିଳା ନନ୍ଦନ ଇନ୍ଦୁମତୀ ଗର୍ଭେ ହେଲା ଜନମ। ମହାପ୍ରତାପ କାହାର ନନ୍ଦନ? ଦୁର୍ମିଳାଙ୍କର ନନ୍ଦନ। ଆମେ ଜାଣିଛୁ ଯେ କଂସଙ୍କର ପିତା ହେଉଛନ୍ତି ଉଗ୍ରସେନ, ପିତାଙ୍କ ନାମ ହେଉଛି ଉଗ୍ରସେନ। କିନ୍ତୁ ପ୍ରକୃତ ଘଟଣା ସେହା ନଥିଲା। ପ୍ରକୃତ ଘଟଣା ହେଉଛି ଦୁର୍ମିଳା ଏକ ଦୈତ୍ୟ, ଯିଏକି ଇନ୍ଦୁମତୀଙ୍କର ସ୍ୱାମୀ ଉଗ୍ରସେନଙ୍କ ରୂପ ଧରି ଇନ୍ଦୁମତୀଙ୍କ ସହ ରମଣ କରିଥିଲେ। ଏହାର ଅର୍ଥାତ୍ ହେଉଛି ଯେତେବେଳେ ଯମୁନା ନଦୀ କୂଳକୁ ଇନ୍ଦୁମତୀ ସ୍ନାନ କରିବାକୁ ଯାଇଥିଲେ, ସେହି ସମୟରେ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦୁର୍ମିଳା ନାମକ ଏକ ଦୈତ୍ୟ, ଯିଏକି ଇନ୍ଦ୍ରଙ୍କ ଅଭିଶାପରେ ଇନ୍ଦ୍ରଙ୍କ କ୍ରୋଧର ଶିକାର ହୋଇ ଦୈତ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ, ସେ ଇନ୍ଦୁମତୀଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ କ'ଣ କଲେ ନା ଉଗ୍ରସେନଙ୍କର ରୂପ ଧରିଲେ ଏବଂ ଇନ୍ଦୁମତୀଙ୍କ ସହ ଲୀଳା କରିଥିଲେ, ଯାହାଫଳରେ କି ଜନ୍ମ ହୋଇଥିଲେ କଂସ। ତେଣୁ କଂସଙ୍କର ପିତା ଉଗ୍ରସେନ ବୋଲି କୁହାଯାଏ, କିନ୍ତୁ ସେ ପ୍ରକୃତରେ କାହା ନନ୍ଦନ? ଦୁର୍ମିଳା ନନ୍ଦନ। ଏବଂ ତାଙ୍କ ମାତାଙ୍କ ନାମ କ'ଣ? ଇନ୍ଦୁମତୀ। ବାହୁବଳେ ପୃଥିବୀ ଆକ୍ରୋଶିଲା। ବାହୁ ବଳରେ, ନିଜର କ୍ଷମତା ବଳରେ, ନିଜର ଶକ୍ତି ବଳରେ ପୃଥିବୀକୁ ଜିତିନେଲା କିଏ? ଆକ୍ରୋଶିଲା ଅର୍ଥାତ୍ ପୃଥିବୀକୁ ଆକ୍ରମଣ କଲା, ଜିତିନେଲା। କିଏ ଜିତିନେଲା ନା କଂସ। ନୃପବରମାନଙ୍କୁ ବିନାଶିଲା, ନୃପବରମାନଙ୍କୁ ବିନାଶ ଘଟିଲେ। ଏହାର ଅର୍ଥ ବା ସାରତତ୍ତ୍ୱ ଏହା ହେଉଛି ଯେ କଂସ ମହାନ ଶକ୍ତିଶାଳୀ ଥିଲେ, ମହାଶକ୍ତିଶାଳୀ ଥିଲେ। ସେ ବହୁ ଅଲୌକିକ ଶକ୍ତିର ଗୁଣୀ ଥିଲେ, ଅଲୌକିକ ଶକ୍ତି ତାଙ୍କ ହାତରେ ଥିଲା ଏବଂ ଯାହାଦ୍ୱାରା କି ସେ ପୃଥିବୀ ପୃଷ୍ଠ ଉପରେ ଅହିଂସା ଅତ୍ୟାଚାରର ଦମନ ଲୀଳା ଖେଳି ଚାଲୁଥିଲେ। ଗୋରୁ ବ୍ରହ୍ମାଣ୍ଡକୁ ଦେଲା କଷଣ, ଡରେ ଦେବତା ପଶିଲେ ଶରଣ। ଗୋରୁ ସହିତ ବିଭିନ୍ନ ପଶୁ ପକ୍ଷୀ ପ୍ରାଣୀମାନଙ୍କ ସହିତ ବ୍ରାହ୍ମଣମାନଙ୍କୁ ମଧ୍ୟ ଦେଲା କଷଣ। କଷଣର ଅର୍ଥ ଦୁଃଖ କଷ୍ଟ ଦେଲା, ଯାହାର ଡରରେ ଦେବତାମାନେ ପଶିଲେ ଶରଣ। କାହାର ଗୋଟେ ଶରଣ ପଶିଲେ, କାହାର ଶରଣରେ ପଶିଲେ ଆଗକୁ ଆମେ ଦେଖିବା। ଧର୍ମ ନାଶି ଅଧର୍ମ କର୍ମ କଲା, ଦିନୁ ଦିନୁ ଜୀବଙ୍କୁ ଦୁଃଖ ଦେଲା। ଧର୍ମ ନାଶି, ଧର୍ମକୁ ନାଶ କରି ଅଧର୍ମର ସବୁ କର୍ମ କଲା କିଏ ନା କଂସ। ଦିନୁ ଦିନୁ ଜୀବଙ୍କୁ ଦୁଃଖ ଦେଲା, ଅର୍ଥାତ୍ ଦିନ ପରେ ଦିନ ପ୍ରତ୍ୟେକ ଦିନ ଗଡ଼ି ଚାଲିବା ସହିତ ତାହାର ଦବାକୁ ଥିବା ଦୁଃଖର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଲା। ଦିନକୁ ଦିନ ଜୀବଙ୍କୁ ଦୁଃଖ ଦେଲା, ପ୍ରତ୍ୟେକ ଦିନ ସିଏ ଲୋକମାନଙ୍କୁ ମଥୁରାର କ'ଣ କରୁଥିଲା? ଦୁଃଖ କଷ୍ଟ ଦେଉଥିଲା। ନେକ୍ସଟ ଦେଖିବା କ'ଣ କହୁଛି। ଦେଖି ସହି ନ ପାରିଲେ ଅମର, ଦେଖି ସହି ନ ପାରିଲେ ଅମର, ସର୍ବେ ମେଳି ହୋଇ କଲେ ବିଚାର। ଏହାକୁ ଦେଖି ନ ପାରି, ସହି ନ ପାରି ଅମର, ଅମର ଅର୍ଥାତ୍ କେଉଁମାନେ ଅମର? ଦେବତାମାନେ। ଦେବତାମାନେ ହେଉଛନ୍ତି ଅମର। ଦେବତାମାନେ କଂସର ଏହି ଦୁଃଖ ଦେଉଥିବା, ହିଂସା ଦେଉଥିବା ଅତ୍ୟାଚାରକୁ ଦେଖି ନ ପାରି ସର୍ବେ ମେଳି ହୋଇ କଲେ ବିଚାର। ସମସ୍ତେ ଏକାଠି ମେଳି ହୋଇ କିଛି ବିଚାର କଲେ। କ'ଣ କଲେ ବିଚାର? କିସ କରିବା ବୋଲେ ସୁନା ଶିର, ବେଳୁ ବେଳ ଦୁଃଖ ଦେଲା ଅସୁର। ଭଗବାନ ଇନ୍ଦ୍ର ବା ଦେବ ଇନ୍ଦ୍ର କହୁଛନ୍ତି ଆମେ କ'ଣ କରିବା? ବେଳୁ ବେଳ ବା ବେଳୁ ବେଳ ଦୁଃଖ ଦେଲା ଅସୁର। ଏହି କଂସ ନାମକ ଅସୁର ବେଳକୁ ବେଳକୁ ଆହୁରି ଅଧିକ ଦୁଃଖ ଦେଇ ଦେଇ ଚାଲୁଛି। କାହା ଆଗେ କହିବା ଗଲା ମହି, କାହା ଆଗେ କହିବା ଗଲା ମହି, ଇନ୍ଦ୍ର ବଚନେ ପିତାମହ କହ। ଏହା କହୁଛନ୍ତି ପିତାମହ ଅର୍ଥାତ୍ ବ୍ରହ୍ମା, ଭଗବାନ ବ୍ରହ୍ମା। ଇନ୍ଦ୍ର କହୁଛନ୍ତି ପିତାମହ ବ୍ରହ୍ମାଙ୍କ ପାଖକୁ ଯିବା ଏବଂ ତାଙ୍କୁ ଯାଇ ପଚାରିବା କି ଆମେ ମହିର ଉଦ୍ଧାର କିପରି କରିପାରିବା। କ୍ଷୀର ସାଗରେ ଶୟନ ଅନନ୍ତ, ଯାଇ ଗୁହାରି କରିବା ଦେବନ୍ତ। ପିତାମହ ବ୍ରହ୍ମା କ'ଣ କହୁଛନ୍ତି? କ୍ଷୀର ସାଗରରେ ଶୟନ କରିଛନ୍ତି ଅନନ୍ତ, ଅନନ୍ତ ଶୟନରେ ଅଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ଚାଲ ସେଠାକୁ ଯାଇ ସମସ୍ତେ ଗୁହାର କରିବା ବା ଗୁହାରି କରିବା, ତାଙ୍କୁ ଅନୁରୋଧ କରିବା ଯେ ଏହି କଂସ ନାମକ ଦୈତ୍ୟଠାରୁ, ଅସୁରଠାରୁ ଆମମାନଙ୍କୁ କିପରି ରକ୍ଷା କରିବେ। ଆମ୍ଭ ଅର୍ଥେ ହୋଇବେ ଅବତାର, ତେବେ ଦୁଷ୍ଟ ରାକ୍ଷସ ଜୀବ ମାର। ଆମ୍ଭମାନଙ୍କ ପାଇଁ ଯେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ଜନ୍ମ ନେବେ, ଅବତାର ନେବେ, ତେବେ ଯାଇ ସେହି ଦୁଷ୍ଟ ରାକ୍ଷସ ମରିପାରିବ।
ଏଥି ବାହାରେ ଅନ୍ୟ ଗତି ନାହିଁ, ବେଦବର ଉଠିଲେ ଏତେ କହି। ବେଦବର, ବେଦବର ଅର୍ଥ ବେଦମାନଙ୍କର ବର ଯିଏ, ବେଦମାନଙ୍କର ଅଧିକାରୀ ଯିଏ, ସେ ହେଉଛନ୍ତି ବ୍ରହ୍ମା। ଏଥି ବାହାରେ ଅନ୍ୟ ଗତି ନାହିଁ, ଅର୍ଥାତ୍ ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି ଗତି ନାହିଁ। ଆମକୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖକୁ ଯାଇ ଅନୁରୋଧ କରିବାକୁ ପଡ଼ିବ ଯେ ଆପଣ ଜନ୍ମ ଅବତାର ନିଅନ୍ତୁ ଏବଂ କଂସର କ'ଣ କରନ୍ତୁ? ବଧ କରନ୍ତୁ। ଏତିକ କହି ବେଦବର ଉଠିଲେ, ଅର୍ଥାତ୍ ବ୍ରହ୍ମା ତାଙ୍କ ଆସନ ତ୍ୟାଗ କଲେ। ସର୍ବଦେବତା ସାଙ୍ଗରେ ଘେନାଇ କ୍ଷୀର ସାଗର ତଟେ ହେଲେ ଯାଇ। ଅର୍ଥାତ୍ ସବୁ ଦେବତାମାନଙ୍କ ସହିତ କୁ ଘେନି, ସଙ୍ଗରେ ଘେନାଇର ଅର୍ଥ କ'ଣ? ସର୍ବଦେବତା ସଙ୍ଗରେ ଘେନାଇ ମାନେ ବ୍ରହ୍ମା ତାଙ୍କ ସହିତ ସମସ୍ତ ଦେବତାମାନଙ୍କୁ ନେଇ କ୍ଷୀରସାଗରର ତଟରେ ଯାଇ ପହଞ୍ଚିଲେ। ଅତି ଆରତେ ଡାକନ୍ତି ଅମର, ଦେବ ରକ୍ଷା କର ମହି ତୋହର। ଅତି ଆରତରେ, ଅତି ଆକୃତ, ଅତି ବିନୟ ଭାବରେ, ଅତି ବିକଳ ଭାବରେ ଡାକନ୍ତି ଅମର, ଦେବତାମାନେ ଡାକୁଛନ୍ତି, ହେ ଦେବ ରକ୍ଷା କର ମହି ତୋହର। ତୁମେ ଯେଉଁ ଏତେ ସୁନ୍ଦର ମହି ବା ପୃଥିବୀକୁ ତିଆରି କରିଛ, ସୃଷ୍ଟି କରିଛ, ତାହାର ରକ୍ଷା କର। ନେକ୍ସଟ କ'ଣ କହୁଛି? ଯେବେ ନ ରଖିବ ନାଶ ଗଲୁଟି, ଦୈତ୍ୟ ସ୍ୱର୍ଗ ଭୁବନ କଲା ଲୁଟି। ଯେବେ ନ ରଖିବ ନାଶ ଗଲୁଟି, ଯଦି ଆପଣ ଆମକୁ ରକ୍ଷା ନ କରିବେ ତେବେ ଆମେମାନେ କ'ଣ ହୋଇଯିବୁ? ନାଶ ହୋଇଯିବୁ। ନାଶ ଗଲୁଟି ଅର୍ଥାତ୍ ଆମେମାନେ ନାଶ ହୋଇଯିବୁ, ନଷ୍ଟ ହୋଇଯିବୁ। ଦୈତ୍ୟ ସ୍ୱର୍ଗ ଭୁବନ କଲା ଲୁଟି। ଦୈତ୍ୟମାନେ ଅର୍ଥାତ୍ ଏଠାରେ ହେଉଛି କଂସ, ଯିଏକି ସ୍ୱର୍ଗ ସହିତ, ପାତାଳ ସହିତ ସ୍ୱର୍ଗକୁ ମଧ୍ୟ ଲୁଟି ନେବ। ଗୋରୁ ବ୍ରାହ୍ମଣ ସୁଜନ ନାଶିଲା, ମହା ଅଧର୍ମେ ମହିକି ଗ୍ରାସିଲା। ଗୋରୁ ଅର୍ଥାତ୍ ଆମର ପଶୁ ପକ୍ଷୀ ପ୍ରାଣୀମାନଙ୍କୁ ତ ସେ ହଇରାଣ କଲା, ବ୍ରାହ୍ମଣମାନଙ୍କୁ ମଧ୍ୟ ଦୁଃଖ କଷ୍ଟ ଦେଲା। ଏହିପରି ଭାବରେ ସେ ମହା ଅଧର୍ମେ ମହିକି ଗ୍ରାସିଲା, ଧୀରେ ଧୀରେ ସେ ପୃଥିବୀକୁ ଗ୍ରାସ କରିବାରେ ଲାଗିଛି, ଖାଇବାରେ ଲାଗିଛି। ସୁରଗଣ ବିକଳ, ସୁରଗଣ ବିକଳ କର୍ଣ୍ଣେ ଶୁଣି। ସୁରଗଣ, ସୁରମାନେ ହେଉଛନ୍ତି ଦେବତା, ଅସୁରମାନେ ହେଉଛନ୍ତି ଦୈତ୍ୟ। ସୁରଗଣ ମାନେ ଦଳ, ଦେବତାମାନଙ୍କର ବିକଳ ଶୁଣି ଦୟା ସାଗର ପ୍ରଭୁ ଚକ୍ରପାଣି। ଦୟାର ସାଗର ହେଉଛନ୍ତି ପ୍ରଭୁ ଚକ୍ରପାଣି ଶ୍ରୀ ବିଷ୍ଣୁ। ଶ୍ରୀ ବିଷ୍ଣୁଙ୍କର ହିଁ ଅନ୍ୟ ନାମ ହେଉଛି ଚକ୍ରପାଣି। ଆଜ୍ଞା କଲେ ସକଳ ସୁରେ ଯାଅ, ଦୈତ୍ୟ ମାରିବି ଅଳ୍ପ ଦିନ ରହ। ଏହାର ଅର୍ଥ ହେଉଛି ଆଜ୍ଞା କଲେ ସକଳ ସୁର ଯାଅ, ତୁମେମାନେ ବର୍ତ୍ତମାନ ଯାଅ ଏଠୁ, ଆଉ ଅଳ୍ପ କିଛି ଦିନ ଅପେକ୍ଷା କର, ମୁଁ ଦୈତ୍ୟକୁ ମାରିଦେବି। ବାସୁଦେବ ଘରେ ହେବି ଜନମ, ବଢ଼ି କଂସକୁ ନାଶିବି ବହନ। ମୁଁ ବାସୁଦେବଙ୍କ ଘରେ ଜନ୍ମଗ୍ରହଣ କରିବି, ଅବତାର ନେବି ଏବଂ ବଡ଼ ହେଲା ପରେ କଂସକୁ ନାଶିବି ଅର୍ଥାତ୍ ବଧ କରିବି। କ'ଣ ଦେଇଛି ନେକ୍ସଟ ଦେଖିବା। ଶୁଣି ଆନନ୍ଦେ ବାହୁଡ଼ି ଦେବତା, ଯହୁଁ ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା। ଏହା ଶୁଣି ଦେବତାମାନେ ଆନନ୍ଦରେ ବାହୁଡ଼ିଲେ, କାରଣ ଏହା କିଏ ଆଜ୍ଞା ଦେଲେ? ସୃଷ୍ଟିକର୍ତ୍ତା ଶ୍ରୀ ବିଷ୍ଣୁ ଆଜ୍ଞା ଦେଇଛନ୍ତି ଯେ ସେ ଜନ୍ମଗ୍ରହଣ କରିବେ, ଅବତାର ନେବେ ଏବଂ କଂସକୁ ବଧ କରିବେ। କେତେ ଦିନ ଅନ୍ତରେ ଭଗବାନ ପୃଥ୍ୱୀ ହିତେ ତେଜି ନାଗଶୟନ। କେତେ ଦିନର ଅନ୍ତରରେ ଅର୍ଥାତ୍ କିଛି ଦିନ ପରେ ପୃଥ୍ୱୀ ହିତେ, ପୃଥିବୀର ହିତରେ ତେଜିଲେ, କ'ଣ ତ୍ୟାଗ କଲେ? ତେଜିଲେ ଅର୍ଥାତ୍ ତ୍ୟାଗ କଲେ। କ'ଣ ତ୍ୟାଗ କଲେ? ନାଗଶୟନ। ସେ ଯେଉଁ ନାଗ, କାଳ ନାଗ ଉପରେ ଶୋଇ ରହିଥାନ୍ତି ଅନନ୍ତ ଶୟନରେ, ତାହାକୁ ତ୍ୟାଗ କରି ସେ କ'ଣ କଲେ? ଭଗବାନ ଦେବକୀଙ୍କର ଗର୍ଭରେ ଜନ୍ମଗ୍ରହଣ କଲେ। ଦେବକୀର ଉଦର କଲେ ବାସ, ଦେବକୀର ଉଦରେ କଲେ ବାସ, ଦେବକୀର ଗର୍ଭରେ ସେ ବାସ କରିଲେ। ଜନ୍ମ ଲଭିଲେ ରହି 10 ମାସ, ଏବଂ ତାଙ୍କର ଗର୍ଭରେ 10 ମାସ ରହିବା ପରେ ସେ ଧରାପୃଷ୍ଠକୁ ଅବତରଣ କରିଥିଲେ। ବାସୁଦେବ ଗୋପେ ଛାଡ଼ି ଆଇଲା। ଜାଣିଛନ୍ତି ଦେବକୀଙ୍କର ସ୍ୱାମୀ ବାସୁଦେବ କଂସ ନାମକ ରାକ୍ଷସ ଠାରୁ ନିଜ ପୁତ୍ରକୁ, ନିଜ ଅଷ୍ଟମ ସନ୍ତାନକୁ ରକ୍ଷା କରିବା ପାଇଁ ସେ କ'ଣ କରିଥିଲେ? ଗୋପପୁରରେ ଛାଡ଼ି ଆସିଥିଲେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ। କାରଣ କ'ଣ ଥିଲା ନା ଆପଣ ଜାଣିଛନ୍ତି, ନିଶ୍ଚୟ ଜାଣିଛନ୍ତି, କଂସ କ'ଣ କରିଥିଲେ? ଦେବକୀଙ୍କର ସପ୍ତମ ପୁତ୍ର ପର୍ଯ୍ୟନ୍ତ, ସପ୍ତମ ସନ୍ତାନକୁ ସେମାନେ କ'ଣ କରିଥିଲେ? ମାନେ ମାରି ଦେଇଥିଲେ, ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ହତ୍ୟା କରିଥିଲେ। ତେଣୁ ବାସୁଦେବ ନିଜର ଅଷ୍ଟମ ସନ୍ତାନକୁ ରକ୍ଷା କରିବା ପାଇଁ ଗୋପପୁରରେ ତାଙ୍କୁ ଛାଡ଼ି ଆସିଥିଲେ। ତହୁଁ ଯେତେ ଯେତେ ଲୀଳା ହୋଇଲା, ଅର୍ଥାତ୍ ଦେବକୀର ଉଦରେ କଲେ ବାସ, ଜନ୍ମ ଲଭିଲେ ରହି 10 ମାସ, ବସୁଦେବ ଗୋପେ ଛାଡ଼ି ଆଇଲା, ତହୁଁ ଯେତେ ଯେତେ ଲୀଳା ହୋଇଲା। ଏହାପରେ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କର ଲୀଳା ଆରମ୍ଭ ହୋଇଥିଲା।
ଦିନୁ ଦିନୁ ବଢ଼ିଲେ ନନ୍ଦଘରେ, ଅର୍ଥାତ୍ ଦିନକୁ ଦିନ କ'ଣ ହେଲେ? ଶ୍ରୀକୃଷ୍ଣ ବଢ଼ିବାକୁ ଲାଗିଲେ। ଚନ୍ଦ୍ର ଯେସନେ ଚନ୍ଦ୍ରମା ପକ୍ଷରେ, ଆପଣ ଜାଣିଛନ୍ତି ଆମର 15 ଦିନ ଅମାବାସ୍ୟା ଏବଂ 15 ଦିନ ପୂର୍ଣ୍ଣିମା। ପୂର୍ଣ୍ଣିମା ପକ୍ଷ ଆସିଲେ ଚନ୍ଦ୍ର ଯେପରି ଧୀରେ ଧୀରେ ବଢ଼ି ବଢ଼ିଯାଏ ଏବଂ ପୂର୍ଣ୍ଣିମା ଦିନ ଏକ ସୁନ୍ଦର ଗୋଲ ଆକାର ନେଇଯାଏ, ଠିକ୍ ସେହିପରି ନନ୍ଦଙ୍କର ଘରରେ ଶ୍ରୀକୃଷ୍ଣ ଦିନକୁ ଦିନ ବଢ଼ିବାକୁ ଲାଗିଲେ। ଦେଖନ୍ତୁ କ'ଣ ଦେଇଛି, 7 ଦିନରେ ମାଇଲେ ପୁତନା, ଯାର ନାମ ଅଟଇ ବଜ୍ରସେନା। ଅର୍ଥାତ୍ 7 ଦିନ, ତାଙ୍କର ଜନ୍ମର 7 ଦିନରେ ହିଁ ସେ କାହାକୁ ମାରିଥିଲେ? ପୁତନା ନାମକ ରାକ୍ଷସୀକୁ ମାରିଥିଲେ। ପୁତନା ନାମକ ରାକ୍ଷସୀ ନିଜର ସ୍ତନ୍ୟପାନ କରାଇ, ନିଜର ସ୍ତନ୍ୟରେ ବିଷ ରଖି, ଅର୍ଥାତ୍ ନିଜର ସ୍ତନ୍ୟରେ ବିଷ ରଖି କାହାକୁ? ଶ୍ରୀକୃଷ୍ଣଙ୍କୁ ପାନ କରାଇ ତାଙ୍କୁ ମୃତ୍ୟୁବରଣ କରିବା ପାଇଁ ଆଜ୍ଞା ନେଇ ଆସିଥିଲେ କଂସଙ୍କ ଠାରୁ। କିନ୍ତୁ ଶ୍ରୀକୃଷ୍ଣ କ'ଣ କରିଥିଲେ? ତାଙ୍କର ସେହି ସ୍ତନରୁ ପୁତନାଙ୍କର ଜୀବନକୁ ଶୋଷି ନେଇଥିଲେ, ଯାହାଦ୍ୱାରା ପୁତନାଙ୍କର ବଧ ଘଟିଥିଲା। ଏଠି ଆପଣ ଦେଖିପାରୁଛନ୍ତି, ଯାହାର ନାମ ଅଟଇ ବଜ୍ରସେନା। ବଜ୍ରସେନା, ବଜ୍ର ମାନେ ବହୁତ ଟାଣ, ଯାହାର ଶରୀର ଏତେ ଟାଣ, ତାଠୁ ମଧ୍ୟ ସେ କ'ଣ କରିଥିଲେ? ତାର ଜୀବନକୁ ଶୋଷି ନେଇଯାଇଥିଲେ। ତୃଣ ଶକଟା ବକା ଅଘାସୁର। ତୃଣ ଗୋଟିଏ ଅସୁର, ଶକଟା ଗୋଟିଏ ଅସୁର, ବକା ଗୋଟିଏ ଅସୁର, ଅଘା ଗୋଟିଏ ଅସୁର। ଏବଂ ଏହି ବକାସୁର ଅଘାସୁରର ଭଉଣୀ ହେଉଛନ୍ତି ପୁତନା। ଏମାନଙ୍କୁ ହତ୍ୟା କରିଥିଲେ। ତୃଣ ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମର। କୁବେର କୁମରର ମାନେ ଏଠି ତ ମୁଁ ଆପଣଙ୍କୁ କହିଲି, ତୃଣ, ଶକଟା, ବକା, ଅଘା ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଅସୁର। ପୁଣି ମାରି ତାରିଲେ କୁବେର କୁମର। କୁବେର କୁମର କ'ଣ? କୁବେରଙ୍କର ଦୁଇଟି କୁମର ଥିଲେ। କୁବେରଙ୍କର ଦୁଇଟି କୁମର, ସେମାନେ ହେଉଛନ୍ତି ନଳକୁବର ଏବଂ ମଣିକିବ। ସେମାନେ ଅଭିଶାପ ହୋଇ ଜାମଳାର୍ଜୁନ ନାମକ ଦୁଇଟି ବୃକ୍ଷରେ ପରିଣତ ହୋଇଯାଇଥିଲେ। ଯେତେବେଳେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଦୁଷ୍ଟାମିରେ ଅତିଷ୍ଠ ହୋଇପଡ଼ି ଶ୍ରୀକୃଷ୍ଣଙ୍କୁ କ'ଣ କରିଥିଲେ? ଯମଳାର୍ଜୁନ ଗଛରେ ବାନ୍ଧି ଦେଇଥିଲେ। ସେଠାରୁ ବଞ୍ଚିବା ପାଇଁ ଶ୍ରୀକୃଷ୍ଣ କ'ଣ କଲେ? ସେହି ଯମଳାର୍ଜୁନ ଗଛକୁ ଟାଣି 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 ସେ ନେଇଯାଉଥିଲେ, ଯାହାଦ୍ୱାରା କି ସେ ଗଛ ଦୁଇଟି ମୂଳ ଚେରରୁ ଉପୁଡ଼ି ପଡ଼ିଥିଲା ଏବଂ କୁବେରଙ୍କର ଦୁଇ କୁମର କ'ଣ କରିଥିଲେ ନା ସେଥିମଧ୍ୟରୁ ମୁକ୍ତି ପାଇଥିଲେ, ସେଠୁ ସେ ମୁକ୍ତି ପାଇଥିଲେ। ତେଣୁ କୁହାଯାଇଛି ଏଠି ଦେଖନ୍ତୁ, ଆଚ୍ଛା, ତୃଣ, ଶକଟା, ବକା, ଅଘାସୁର ସେମାନଙ୍କୁ ତ ମାରି ସେମାନଙ୍କୁ ମୁକ୍ତି ପ୍ରଦାନ କଲେ, ମାରି ତାରିଲେ କୁବେର କୁମର। କୁବେରର କୁମରମାନଙ୍କୁ ମଧ୍ୟ ସେ ମାରି ତାରିଥିଲେ। ତ ଏଠି ଆପଣଙ୍କୁ କେତୋଟି କୋଶ୍ଚିନ୍ ହୋଇପାରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ହୋଇପାରେ ଜନ୍ମର କେତେ ଦିନ ପରେ ଭଗବାନ ଶ୍ରୀକୃଷ୍ଣ ପୁତନାର ବଧ କରିଥିଲେ? ତେବେ ଆନ୍ସର କ'ଣ ହୋଇଯିବ? 7 ଦିନ। ଠିକ୍ ଅଛି। ତୃଣ, ଶକଟା, ବକା, ଅଘାସୁର ଏଇଟା ନ ପଚାରି ଆପଣଙ୍କୁ ପଚାରିପାରେ କୁବେରଙ୍କର କେତୋଟି ସନ୍ତାନ ଥିଲେ? ଦୁଇଟି। କ'ଣ କ'ଣ? ନଳକୁବର ଏବଂ ମଣିକିବ। ନେକ୍ସଟ ଦେଖିବା, କାଳୀ କାଳିନ୍ଦୀ ହ୍ରଦରେ ଦଳିଲେ, ବନ ଅନଳକିତେ ଗିଳିଲେ। ଅର୍ଥାତ୍ ଏହାର ଅର୍ଥ ହେଉଛି କାଳୀ, କାଳୀ ଅର୍ଥାତ୍ କାଳିଆ ସାପ, କାଳିଆ ନାଗ, ତାକୁ କାଳିନ୍ଦୀ ନାମକ ନଦୀରେ ଯେଉଁ ସିଏ ଦମନ, ସିଏ ଯେଉଁ କ୍ରୂର ରାକ୍ଷସମାନଙ୍କ ଭଳି ସେହି ନାଗ ହେଉଥିଲା, ତାର କାର୍ଯ୍ୟକଳାପ ଥିଲା, ତାକୁ ସେହି ନଦୀ ଭିତରେ, ସେହି ହ୍ରଦ ଭିତରକୁ ଯାଇ ଶ୍ରୀକୃଷ୍ଣ କ'ଣ କରିଥିଲେ? ଦଳିଥିଲେ ଏବଂ ତା ଉପରେ ନୃତ୍ୟ କରିଥିଲେ। ଏବଂ ତାହା ସହିତ ବନ ଅନଳକିତେ ଗିଳିଲେ, ଅର୍ଥାତ୍ ଗୋଟିଏ ବନରେ ନିଆଁ ଲାଗିଯିବା ଦ୍ୱାରା ତା ଭିତରେ ଥିବା ସେହି ଗ୍ରାମର ସେହି ବନ ଭିତରେ ଯେଉଁ ଗ୍ରାମବାସୀମାନେ ରହୁଥିଲେ, ଲୋକମାନେ ରହୁଥିଲେ, ସେଠି କ'ଣ ସେମାନେ ସବୁ ଜୀବନ୍ତ ଦଗ୍ଧ ହେବାକୁ ଲାଗିଥିଲେ ଏବଂ ସେମାନେ ଆତୁର ନିବେଦନ କରିଥିଲେ, ପ୍ରାର୍ଥନା କରିଥିଲେ ଭଗବାନ ବିଷ୍ଣୁଙ୍କୁ, ଶ୍ରୀକୃଷ୍ଣଙ୍କୁ। ସେ ସେଠାରେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତମାନଙ୍କର ଡାକରାରେ ଶୁଣି ଡାକରାରେ ସେଠାରେ ପହଞ୍ଚି ସେହି ନିଆଁକୁ, ଅନଳ ଅର୍ଥ କ'ଣ? ନିଆଁ, ସେହି ନିଆଁକୁ ଗିଳି ଦେଇଥିଲେ। ବଛା ବାଳକ ହରିଲା ବିଧାତ, ନିଜ ଅଙ୍ଗରୁ ସର୍ବ କଲେ ଜାତ। ଅର୍ଥାତ୍ ଯାହା ମଧ୍ୟ, ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ତ ସମୟ I think ଅଧିକ ହେଇଗଲାଣି, ଆମେ ଏଠି ଏଇଟାକୁ ବନ୍ଦ କରିବା। ମନେ ରଖନ୍ତୁ, ଚାଲନ୍ତୁ ଗୋଟେ କନଫ୍ୟୁଜନ୍ ନ ହେବା ପାଇଁ 60 ନମ୍ବର ପର୍ଯ୍ୟନ୍ତ ଆମେ ରଖିଲେ, 61ଠୁ ଆମେ ଆଗକୁ ଆରମ୍ଭ କରିବା। କାରଣ କ'ଣ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ହୋଇଗଲାଣି ତ ଏତେ ସମୟ, ଆଗକୁ ଆଗକୁ ଯଦି ଆପଣ ଦେଖିବେ କେତୋଟି ପଦ ଅଛି, ମୁଁ ଆପଣଙ୍କୁ କହିଥିଲି 109ଟି ପଦ ଅଛି। ଠିକ୍ ଅଛି, 100, ଦେଖନ୍ତୁ 109ଟି ପଦ ଅଛି। ତେଣୁ ଆମେ 60 ନମ୍ବରରେ ରଖିଦେଲେ ଏହାର କାରଣ ଗୋଟେ ହେଉଛି, ମୁଁ କିଛି କ୍ୱେଶ୍ଚିନ୍ସ ଆଣିବାକୁ ଚାହୁଁଛି ଏହି ଟପିକ୍ରୁ, କାରଣ ମଥୁରା ମଙ୍ଗଳରେ କ୍ୱେଶ୍ଚିନ୍ସ ବହୁତ ବାହାରୁଛି। ତେଣୁ ମୁଁ ଚେଷ୍ଟା କରିବି ଯେ 60 ନମ୍ବର ପର୍ଯ୍ୟନ୍ତ ଆଜି ସରିଲା, ନେକ୍ସଟ କ୍ଲାସ୍ରେ ଆମେ 61ଠୁ ଆରମ୍ଭ କରିବା ଏବଂ 109 ପର୍ଯ୍ୟନ୍ତ କରିସାରିବା ପରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା। ଚାଲନ୍ତୁ, କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ତ ଏଠି ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଯେତିକି ପଢ଼ିଛନ୍ତି ଏବେ ପର୍ଯ୍ୟନ୍ତ, ଆପଣଙ୍କୁ ଯାହା ମୁଁ ପଢ଼େଇଲି ସେଥିମଧ୍ୟରୁ ତ କ୍ୱେଶ୍ଚିନ୍ କିଛି ଅଛି। ଆଉ କିଛି କ୍ୱେଶ୍ଚିନ୍ ଅଛି ଯାହାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ କିପରି ଭାବରେ ଏହି ପଙ୍କ୍ତି ମଧ୍ୟରୁ ଆସିଛି, ଅର୍ଥାତ୍ କାବ୍ୟ ମଧ୍ୟରୁ ଆସିଛି, ଭିତରୁ ସେ ପଚାରିଛି। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍, ଭକ୍ତଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଆମେ ଆଗରୁ ଡିସ୍କସ୍ କରିଛେ, 1729ରେ ସେ ଜନ୍ମଗ୍ରହଣ କରିଥିଲେ ବୋଲି ଆମେ ଲେଖିବା। କଂସଙ୍କ ମାତାଙ୍କ ନାମ କ'ଣ? ଦେଖନ୍ତୁ, କଂସଙ୍କ ମାତାଙ୍କ ନାମ କ'ଣ ଥିଲା? କଂସଙ୍କ ମାତାଙ୍କ ନାମ ଏଠି ହେବନି। ଦେଖନ୍ତୁ, ଯଦି କ'ଣ ଥିଲା ଆମକୁ ସେ କହିବ ମାତା, ତାହେଲେ ଆନ୍ସର କ'ଣ ହେବ? ରମଣୀ ନୁହଁ, ମହିଷୀ ନୁହଁ, ମହିଷା ନୁହଁ, ବାଳି ନୁହଁ, ତାହା ହେବ ଦୁର୍ମିଳା। ଏହାପରେ ଦେଖିବା, କବି କାହାର ଲୀଳାତ୍ମକ ବର୍ଣ୍ଣନା କରିଛନ୍ତି? ରାମଙ୍କର, ଶ୍ରୀକୃଷ୍ଣଙ୍କର, ବ୍ରହ୍ମାଙ୍କର ଏବଂ ମହାଦେବଙ୍କର। କାହାର ସେ କରିଛନ୍ତି? ଶ୍ରୀକୃଷ୍ଣଙ୍କର। ଠିକ୍ ଅଛି। ଏହି ତିନୋଟି ପ୍ରଶ୍ନର ତ ସାଧାରଣ ଭାବେ ଆମେ ଉତ୍ତର କହିପାରିବା ବିନା ମଧ୍ୟ କାବ୍ୟକୁ ପଢ଼ି। କିନ୍ତୁ ତାପରେ ଦେଖନ୍ତୁ, ଚତୁର୍ଥ ନମ୍ବର, ଗୋପୀମାନଙ୍କ ସମ୍ବାଦ ଘେନି କିଏ ମଥୁରା ନଗରୀକୁ ଯାଇଥିଲେ? ଏଗୁଡ଼ିକ ସବୁ ଏହି ଯେଉଁ କୋଶ୍ଚିନ୍ ରହିଲା 60ରୁ 109 ପଦ ଭିତରେ ଅଛି, ଆମେ ତାକୁ ପଢ଼ିନେ, କିନ୍ତୁ ତଥାପି ଆମେ ଉତ୍ତର ଦେଇପାରିବା ଯେ ଉଦ୍ଧବ ନା ବିଶାଖା ନା ଅକ୍ରୁର ନା ଲଳିତା, ଏମାନଙ୍କର କିଏ ନେଇ ପହଞ୍ଚିଥିଲେ? ପହଞ୍ଚିଥିଲେ ଉଦ୍ଧବ। ଠିକ୍ ଅଛି। କିନ୍ତୁ ଆପଣ ପଞ୍ଚମ ଏଠି ଦେଖନ୍ତୁ, ମୁଁ ଯେଉଁ PYQ ଲେଖିଛି, ଏହାର ଅର୍ଥ ହେଉଛି previous year question. Previous year କ୍ୱେଶ୍ଚିନ୍ରେ ଏହା ଆସିଥିଲା ଏବଂ ଏହି ପ୍ରଶ୍ନଟି କେଉଁଠୁ ଆସିଛି? ସେହି କାବ୍ୟ ମଧ୍ୟରୁ ଆସିଛି। କାବ୍ୟ ମଧ୍ୟରୁ ଆସିଥିବା ଆଉ ଗୋଟିଏ ପ୍ରଶ୍ନ କ'ଣ? ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ପ୍ରଥମରୁ ସପ୍ତମ ପଦ ପର୍ଯ୍ୟନ୍ତ କବି କାହାର ଜୟଗାନ କରିଛନ୍ତି? ରାମଚନ୍ଦ୍ରଙ୍କର, ବାସୁଦେବଙ୍କର, ବଳରାମଙ୍କର ନା ଶ୍ରୀକୃଷ୍ଣଙ୍କର? ସେ କାହାର ଜୟଗାନ କରିଛନ୍ତି? ଶ୍ରୀକୃଷ୍ଣଙ୍କର ଜୟଗାନ କରିଛନ୍ତି। ତେଣୁ ଆନ୍ସର କ'ଣ ହେବ? Option D. ତେଣୁ ଆପଣଙ୍କୁ ଏହି 109ଟି ପଦ ମଧ୍ୟରେ ଯାହା ଯାହା କିଛି ପଢ଼ାଯାଉଛି ତାକୁ ମନେ ରଖନ୍ତୁ। ଯେପରିକି ଗୋଟେ ଛୋଟିଆ ଉଦାହରଣ ଦେଇକି ମୁଁ ଏଠି ଆପଣଙ୍କୁ କହିଲି, ଆପଣଙ୍କୁ ହୁଏତ ପ୍ରଶ୍ନ ପଚାରି ଦେଇପାରେ, ଜନ୍ମର କେତେ ଦିନରେ ସେ ପୁତନାକୁ ହତ୍ୟା କରିଥିଲେ? ଏହା ମଧ୍ୟ ତ ଗୋଟେ ପ୍ରଶ୍ନ ଆସୁଛି ନା। ତେଣୁ 109 ଭିତରେ ଯାହା ମଧ୍ୟ ଆପଣଙ୍କୁ ପଢ଼ାଯିବ ତାକୁ ଆପଣ ଗୋଟେ କ୍ୱେଶ୍ଚିନ୍ ତିଆରି କରନ୍ତୁ ଏବଂ ଲେଖନ୍ତୁ। ଆପଣମାନେ ବହୁତ ବଡ଼ ଅଛନ୍ତି ଯେ ମୁଁ କହିବା ସମୟରେ କ୍ୱେଶ୍ଚିନ୍ ମୁଁ ଏତେ ମଧ୍ୟ ସ୍ପିଡ଼ରେ କହୁନି ଏବଂ ଏଜ୍ ୟୁଜୁଆଲ୍ ସ୍ପିଡ଼ ଅପସନ୍ ଆମର ନାହିଁ, ତେଣୁ ଆପଣ ଚାହିଁଲେ ବି ସ୍ପିଡ଼ କରିପାରିବେନି। ସୋ ଟିକେ ଚେଷ୍ଟା କରନ୍ତୁ, ଯାହା ଯାହା କୁହାଯାଉଛି ତାକୁ ଭଲ ଭାବରେ ନୋଟ୍ କରିଦିଅନ୍ତୁ, ପଏଣ୍ଟ ଆଉଟ୍ କମ୍ ସେ କମ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ପଢ଼ିବାରେ ସହଜ ହେବ। ସେହି କାରଣରୁ ମୁଁ ଏହି କାବ୍ୟକୁ ଆପଣମାନଙ୍କୁ PDFରେ ଦେଉଛି, ବୁଝିପାରିଲେ? ଏହି କାବ୍ୟକୁ ଭଲ ଭାବରେ ବାରମ୍ବାର ପଢ଼ନ୍ତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଳି ଏହି କାବ୍ୟରେ କୌଣସି ମଧ୍ୟ ଅତି ଉଚ୍ଚ କୋଟିର ସାହିତ୍ୟିକ ଶବ୍ଦ ଏତେ ବି ନାହିଁ ଯାହାକି ଆପଣ ବୁଝିପାରିବେନି। ଏମିତି ସରଳ ଭାଷାରେ ଅଛି ଯାହା ଆପଣମାନେ ପଢ଼ିଲେ ବୁଝିପାରିବେ। ଯଦି କୌଣସି ଶବ୍ଦର ଅର୍ଥ ବୁଝି ନ ପାରୁଛନ୍ତି ତାହେଲେ ମୋତେ ପଚାରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ସୋ କ'ଣ ଏଠି ମନେ ରହିଲେ, ମନେ ରଖିବାକୁ ଆପଣଙ୍କୁ କହିଲି ମୁଁ, ଆପଣ ଏତିକ ମନେ ରଖିବେ ଯେ ଆଜିର କ୍ଲାସ୍ରେ ଆମେ 60 ପଦ ପର୍ଯ୍ୟନ୍ତ କରିଛେ, ନେକ୍ସଟ ଆମେ 61ଠୁ କରିବା। Okay, thank you so much.